ଏଥିରେ ଉଦ୍ଧବଜୀ କି ଠାକୁରଜୀ, ଉଦ୍ଧବଜୀଙ୍କୁ ଠାକୁରଜୀ ସାଂଖ୍ୟ ତତ୍ତ୍ୱ ବିଷୟରେ କହୁଛନ୍ତି। ସାଂଖ୍ୟ ତତ୍ତ୍ୱ ଉପଦେଶ ଦ୍ୱାରା ଯେଉଁ କଥାକୁ ଶୁଣିଲେ ମନର ଯେଉଁ ମୋହ ଅଛି ନିବାରଣ ହେଇଯିବ, ତା ଉପାୟ କହୁଛନ୍ତି ଏଥିରେ। ମନର ଯେଉଁ ମୋହ ଏଥିର ନିରସନ କି ପ୍ରକାର ନିବାରଣ ହେବ। ଶ୍ରୀ ଭଗବାନ ଉବାଚ ଅଥ ତେ ସମ୍ପ୍ରବକ୍ଷ୍ୟାମି ସାଂଖ୍ୟଂ ପୂର୍ବୈ ବିନିଶ୍ଚିତଂ ଯଦ୍ଜ୍ଞାୟପମାନ୍ୟ ସଦ୍ୟେ ଜହ୍ୟାଦ୍ ବୈକଳ୍ପିକଂ ଭ୍ରମଂ ଯଦ୍ ବିଜ୍ଞାୟ ପୁମାନ୍ ସଦ୍ୟେ ଜହ୍ୟାଦ୍ ବୈକଳ୍ପିକଂ ଭ୍ରମଂ। ଅଥ ତେ ସମ୍ପ୍ରବକ୍ଷ୍ୟାମି ସାଂଖ୍ୟଂ ପୂର୍ବୈ ବିନିଶ୍ଚିତଂ। ଶ୍ରୀ ଭଗବାନ ଉବାଚ କହିଲେ, ହେ ଉଦ୍ଧବ, ପୁମାନ୍ ଜଂ ବିଜ୍ଞାୟ ବିଶେଷତ୍ୱ ଜ୍ଞାତ୍ୱା, ପୁରୁଷମାନେ ଯାହାକୁ ଜାଣିଲେ, ଜ୍ଞାତ୍ୱା ଯଦ୍ ବିଜ୍ଞାୟ ପୁମାନ୍ କ'ଣ ହେବ? ସଦ୍ୟେ ମାନେ ତତ୍କ୍ଷଣାତ୍, ଅତି ଶୀଘ୍ର, ଅତି ଶୀଘ୍ର, ତତ୍କ୍ଷଣାତ୍ ଏବ ବୈକଳ୍ପିକଂ ଭେଦ ନିମିତ୍ତଂ ଯେଉଁ ଭ୍ରମ ଅଛି, ଭ୍ରାନ୍ତ ଧାରଣା ରହିଛି ଜଗତରେ, ଯେଉଁ ଦ୍ୱନ୍ଦ୍ୱ ସବୁ ଭେଦ ନିମିତ୍ତ ଭ୍ରମ କ'ଣ? ସୁଖ ଦୁଃଖାଦି ରୂପଂ, ସୁଖ ଦୁଃଖ ଲାଭ କ୍ଷତି ରହୁଛି ନା, ସ୍ତୁତି ନିନ୍ଦା ଭେଦ ରହୁଛି ସବୁ, ପୁରୁଷ ସ୍ତ୍ରୀ। ଜହ୍ୟାତ ପରିହରେତ, ଏସବୁ ପରିହାର ହେଇଯିବ। ଅଥ ଅନନ୍ତରଂ ତେଣୁ ତେ ତୁଭ୍ୟଂ ପୂର୍ବୈ କପିଳାଦିଭିଃ ବିନିଶ୍ଚିତଂ ତତ୍ ସାଂଖ୍ୟଂ ତତ୍ତ୍ୱଜ୍ଞାନଂ ସମ୍ପ୍ରବକ୍ଷ୍ୟାମି କଥୟିଷ୍ୟାମି। ପୂର୍ବରୁ ଯେଉଁ କଥା କହିଥିଲେ କପିଳ ଭଗବାନ, କପିଳଜୀ ସାଂଖ୍ୟ ତତ୍ତ୍ୱର ପ୍ରବର୍ତ୍ତକ କହିଥିଲେ, ସାଂଖ୍ୟ କଥା କହିଥିଲେ, ସେ ପୂର୍ବରୁ ବର୍ଣ୍ଣିତ କପିଳ ମୁଖ ନିଃସୃତ ଏଇ ସାଂଖ୍ୟ ବିଷୟ କଥା ମୁଁ ତୁମକୁ କହିବି। ବକ୍ଷ୍ୟସ୍ୟାମି ପୂର୍ବେ ବିନିଶ୍ଚିତ, ପୂର୍ବରୁ ନିର୍ଣ୍ଣିତ ହେଇଛି, ଯାହାକୁ ଶୁଣିଲେ ଅତି ଶୀଘ୍ର ସବୁ ଭେଦ ଭାବ ନଷ୍ଟ ହେଇଯିବ। ଶ୍ରୀ ଭଗବାନ କହିଲେ, ହେ ଉଦ୍ଧବ, ପୁରୁଷ ଯେଉଁ ତତ୍ତ୍ୱ ଅବଗତ ହୋଇ ତତ୍କ୍ଷଣାତ୍ ଭେଦ ଜ୍ଞାନମୂଳକ ସୁଖ ଦୁଃଖାଦି ପରିତ୍ୟାଗ କରନ୍ତି, ସମ୍ପ୍ରତି ତମ ନିକଟରେ କପିଳାଦି ମହାଜନ ନିର୍ଦ୍ଦିଷ୍ଟ ସେ ସାଂଖ୍ୟ ଜ୍ଞାନ ବର୍ଣ୍ଣନା କରିବ। କପିଳ ଆଦି ମହାତ୍ମା ମାନେ, ମହା ଭଗବାନ ଭଗବତାର କୁହାଗଲେ, ଭଗବତ ଅବତାର, ଏମାନେ ଯେଉଁ ସାଂଖ୍ୟ ତତ୍ତ୍ୱ କଥା କହିଛନ୍ତି ମୁଁ ତୁମକୁ ବର୍ଣ୍ଣନା କରିବି। ଯାହାକୁ ଶୁଣିଲେ ବା ଯାହାକୁ ଜାଣିଲେ, ତତ୍ତ୍ୱକୁ ଅବଗତ ହେଲେ, ଅବଗତ ମାନେ ଜାଣିବା, ଉପଲବ୍ଧି କରିବା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ପରା, ସେଥିପାଇଁ ତତ୍ତ୍ୱ ତ ଜାଣିବା ଦରକାର। ଭଗବାନଙ୍କର ଜନ୍ମ କର୍ମ ମଧ୍ୟ ତତ୍ତ୍ୱ ତ ଜାଣିବା ଦରକାର। ଗୋଟେ ଆଉଟଲୁକ୍ ଜ୍ଞାନ ଅଲଗା, ତାକୁ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାର ମର୍ମାର୍ଥ କ'ଣ, ଏସବୁକୁ ତତ୍ତ୍ୱ ଗଭୀର ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଅନୁଶୀଳନ କରିବା, ଆନାଲିସିସ୍ କରିବା, ତତ୍ତ୍ୱ କୁହାଗଲା। ତତ୍ତ୍ୱ ତ ଜାଣିବା। ତେଣୁ ଯେଉଁ ପୁରୁଷ ଯେଉଁ ତତ୍ତ୍ୱକୁ ଅବଗତ ହେଲେ ଅତି ଶୀଘ୍ର ଭେଦ ଜ୍ଞାନମୂଳକ ସୁଖ ଦୁଃଖ ପରିତ୍ୟାଗ କରନ୍ତି। ଏ ଯେଉଁ ସଂସାର ସବୁ ଭେଦ ଜ୍ଞାନ ଅଛି ନା, ସବୁ ସୁଖ ଦୁଃଖ ଆଦି ଭେଦ ଅଛି, ସବୁ ସୁଖ ଦୁଃଖ ବିଭିନ୍ନ ପ୍ରକାର ଭେଦ ସବୁ ରହିଛି, ଏସବୁ ନଷ୍ଟ ହେଇଯିବ। ଦ୍ୱନ୍ଦ୍ୱ ସବୁ ରହିଛି ଜଗତରେ ସବୁ। ଆମେ ତତ୍ତ୍ୱଜ୍ଞାନ ଆମର ଉପଲବ୍ଧି ହେଉନି, ଏଥିପାଇଁ ବିଭିନ୍ନ ପ୍ରକାର ଏ ଜଗତ ହେଲା ବୈକୁଣ୍ଠ ଜଗତ। ଏ ଭଗବାନଙ୍କ ଦରବାର ହେଉଛି ବୈକୁଣ୍ଠ, ଯେଉଁଠି କୁଣ୍ଠା ରହିତ ସ୍ଥାନ। କୁଣ୍ଠା କ'ଣ? ଦ୍ୱନ୍ଦ୍ୱ। ଏଇ ଜଗତରେ ସବୁ ଦ୍ୱନ୍ଦ୍ୱ ଅଛି, ଦିନ ରାତି, ସୁଖ ଦୁଃଖ, ହିଂସା ନିନ୍ଦା ସ୍ତୁତି, ଲାଭ କ୍ଷତି, ବିଭିନ୍ନ ପ୍ରକାର ସବୁ ଦ୍ୱନ୍ଦ୍ୱ ସବୁ ରହିଛି, ଭେଦଭାବ ସବୁ ରହିଛି, ସଂକୀର୍ଣ୍ଣତା ରହିଛି। କିନ୍ତୁ ବୈକୁଣ୍ଠ ରାଜ୍ୟରେ ଯେଉଁଠି କୁଣ୍ଠା ନାହିଁ, ଯେଉଁଠି ଦ୍ୱନ୍ଦ୍ୱ ନାହିଁ, ଏକ। କିନ୍ତୁ ଏଇ ସଂସାରରେ ଯେଉଁ ଭେଦ ଜ୍ଞାନର ମୂଳକ ଯେଉଁ ସୁଖ ଦୁଃଖ ଆଦି ସବୁ ରହିଛି, ଆକୁ ପରିତ୍ୟାଗ କରିପାରେ ଜଣେ ଯଦି ତତ୍ତ୍ୱ କଥା ଜାଣିବ। ତତ୍ତ୍ୱ ତ ଜାଣିବା ଦରକାର, ଉପରେ ଉପରେ ଭାସିବା ଠିକ୍ ନୁହେଁ, ଗଭୀରତାକୁ ଯିବା ଦରକାର। ଏ ଯେଉଁ ଶାସ୍ତ୍ର ସୃଷ୍ଟି କରିଛନ୍ତି ଠାକୁରଜୀ, ଏଥିରେ ବହୁତ ତାତ୍ତ୍ୱିକ ବିଶ୍ଳେଷଣ ରଖାଯାଇଛି, ବିଶେଷ କରି ଭାଗବତ ଶାସ୍ତ୍ରରେ। ଲୀଳା ତ ଶୁଣୁଛେ, ମନା ନାହିଁ, କିନ୍ତୁ ତତ୍ତ୍ୱ ତ ବି କରିବା ଦରକାର, ଜାଣିବା ଦରକାର। ସାଉଣ୍ଡ ହେଇଯିବ। ଯେମିତି କୁହାଗଲା, ନିଜ ତତ୍ତ୍ୱକୁ ଯଦି ଜାଣିଦେବା, ସଂସାର ଚାହିଁବାନି। ଆମେ କ'ଣ ନିଜକୁ ଜାଣିନେ କି ନିଜ ତତ୍ତ୍ୱ ଜାଣିବା ନା? ନିଜକୁ ଜାଣିଛେ, ଏ ଜାଣିବାଟା ଭ୍ରାନ୍ତ ଆମର। ଆମେ କହୁଛେ ଆମେ ଅମୁକ ଘରର ପୁଅ ବା ଅମୁକ ଘରର ଝିଅ, ମୁଁ ମୋର ଏଇ ପ୍ରକାର ରୂପ, ମୋର ଏତିକି ବୟସ, ମୋର ଜନ୍ମ ଏଇଠି, ମୋର କର୍ମ ଏଇ ପ୍ରକାର, ଏସବୁ ବାହ୍ୟ ପରିଚୟ ଆମେ ଦେଉଛେ। କିନ୍ତୁ ତତ୍ତ୍ୱ ତ ଦେଖିବାକୁ ଗଲେ ଆମର ପ୍ରକୃତ ରୂପ ଗୋଟେ ଅଛି, ଆମର ପ୍ରକୃତ ପରିଚୟ ଗୋଟେ ଅଛି, ଯାହାକୁ ଆମେ ଭୁଲି ଯାଇଛେ, ଯେଉଁଥିପାଇଁ ସଂସାରରେ ଘାଣ୍ଟି ହେଉଛେ। ସେଇ ତତ୍ତ୍ୱ ଜ୍ଞାନକୁ ଉପଲବ୍ଧି କରିବା, ସେ ତତ୍ତ୍ୱ ଜାଣିଦେନ୍ତି ସଂସାର ଚାହାନ୍ତି। ସେମିତି ଏଇ ଯେଉଁ ଭଗବାନ ଯେଉଁ ବର୍ତ୍ତମାନ ତତ୍ତ୍ୱ କଥା କହିବେ, ଯେଉଁ ଜ୍ଞାନ, ତାକୁ ଜାଣିଲେ ସଂସାର ସୁଖ ଦୁଃଖ ଆଦି ଯେତେ ସବୁ ଦ୍ୱନ୍ଦ୍ୱ ରହିଛି ନଷ୍ଟ ହେଇଯିବ, ଭେଦଭାବ। ଏଠି କହିଲେ ଚତୁର୍ବିଂଶ ଅଧ୍ୟାୟରେ କ'ଣ କୁହାଯାଇଛି? ଚତୁର୍ବିଂଶେ ତୁ ସୂତ୍ରାଦି ଅହେତୁ ଅହಂ। ଚତୁର୍ବିଂଶ ଅଧ୍ୟାୟରେ ସୂତ୍ର ଅର୍ଥାତ୍ ମହତ୍ ଆଦି ହେତୁ ସମୂହ এই ଜଗତ ଯା ହଇତେ হইয়াছিল, ପୁନରାୟ ପ୍ରଳୟ ତାହାତେ ପ୍ରବେଶ କରିଲ, এই ସାଂଖ୍ୟ ତତ୍ତ୍ୱ ନିରୂପିତ ହେଇଛି ଏ ଚତୁର୍ବିଂଶ ଅଧ୍ୟାୟ, 24 ଅଧ୍ୟାୟରେ। କାହିଁକିନା ଆମର ମହତ୍ତତ୍ତ୍ୱର ସୃଷ୍ଟି ହେଇଛି ନା ସବୁକିଛି ମହତ୍ତତ୍ତ୍ୱ, ତାପରେ ବିଭିନ୍ନ ପ୍ରକାର ଆମର ଅହଙ୍କାର ସୃଷ୍ଟି ହେଲା, ଅହଙ୍କାରରୁ ସବୁ ଗୁଣ ସୃଷ୍ଟି ହେଲା, ଗୁଣରୁ ବିଭିନ୍ନ ପ୍ରକାର କର୍ମ। ଯେଉଁ ମହତ୍ ପୁରୁଷ, ଯେଉଁ ମହତ୍ତତ୍ତ୍ୱରୁ ଏ ଜଗତ ତିଆରି, ଯେଉଁ ତତ୍ତ୍ୱରୁ ଜଗତ ସୃଷ୍ଟି ହେଲା, ଶେଷରେ ସେଇ ତତ୍ତ୍ୱରେ ଏ ଜଗତ ବିଲୀନ ହେଇଛି। ଯାହାଙ୍କ ପାଖରୁ ଜଗତ ସୃଷ୍ଟି ହେଲା, ତାହାଙ୍କ ପାଖରେ ଆଉଥରେ ପ୍ରଳୟ ହେଇଛି। ଆକୁ କୁହାଗଲା ସାଂଖ୍ୟ ତତ୍ତ୍ୱ। ପ୍ରବେଶ କରିଛି, ପୁନରାୟ ପ୍ରଳୟ ତାହାତେ ପ୍ରବେଶ କରିଲା, ଏହି ସାଂଖ୍ୟ ତତ୍ତ୍ୱ ନିରୂପିତ ହେଇଛି। ତେଣୁ ଏ କଥାକୁ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ଦେଖିବେ ସଂସାରରେ ଯାହା କିଛି ଆମେ ଦେଖୁଛେ ସବୁ କିଛି ତାତ୍କାଳିକ, ସବୁ ଏସବୁ ତାତ୍କାଳିକ, ଇଏ ସର୍ବକାଳିକ ନୁହେଁ। ଆମେ ଯେଉଁ ବସ୍ତୁ ଆମ ସମ୍ମୁଖରେ ଦେଖୁଛେ ଯାହା କିଛି, ଏସବୁ କିଛି ଦିନ ପାଇଁ ସବୁ ବ୍ୟବସ୍ଥା ହେଇଛି ଆମମାନଙ୍କ ପାଇଁ। ଏପରି ଆମ ଶରୀର ମଧ୍ୟ କିଛି ଦିନ ପାଇଁ ଆମକୁ ମିଳିଛି। ଆମେ ଯେଉଁ ଜଗତରେ ବାସ କରୁଛେ, ଯେଉଁ ଭୌତିକ ପରିପ୍ରକାଶ ସମ୍ପୂର୍ଣ୍ଣ ଜଡ଼ ଜଗତ, ଯେଉଁ ମହତ୍ଵ ଯେଉଁ ତତ୍ତ୍ୱରୁ ପ୍ରକାଶ ହେଇଛନ୍ତି, ସେଇ ତତ୍ତ୍ୱରେ ବିଲୀନ ହେଉଛନ୍ତି। ଏଇ ଜ୍ଞାନକୁ ସାଂଖ୍ୟ ତତ୍ତ୍ୱ କୁହାଗଲା। ଆରି ଉପରେ 24 ଅଧ୍ୟାୟ। ବିଶ୍ୱନାଥ ପାଦ କହିଲେ, ମନଃ ପ୍ରଧାନ ଲିଙ୍ଗ ଦେହ, ମନଃ ପ୍ରଧାନ ଲିଙ୍ଗ ଦେହେ ଅହଂ ବୁଦ୍ଧିରେବ ଆତ୍ମନ ଦୁଃଖ କାରଣ ଇତି। ଆକୁ ଦୁଃଖର କାରଣ କହିଲେ। ମନଃ ପ୍ରଧାନ ଲିଙ୍ଗ ଦେହେ ଅହଂ ବୁଦ୍ଧି, ମନ ପ୍ରଧାନ ଲିଙ୍ଗ ଦେହରେ, ସୂକ୍ଷ୍ମ ଦେହରେ ଯେଉଁମାନେ ଅହଂ ବୁଦ୍ଧି ମୁଁ ବୋଲି କହୁଛନ୍ତି, ଅହଂ ବୁଦ୍ଧିରେବ ଆତ୍ମନ ଦୁଃଖ କାରଣ, ସେ ଦୁଃଖର କାରଣ ସେଇଟା। ନିଜକୁ ଯେଉଁମାନେ ମୁଁ ପରିଚୟ ଦେଉଛନ୍ତି, ମନ ପ୍ରଧାନ, ଏଇ ଶରୀରଟା ମନ ପ୍ରଧାନ, ଲିଙ୍ଗ ଦେହ କ'ଣ? ସୂକ୍ଷ୍ମ ଦେହ ଯାହାକୁ କୁହାଗଲା, ଯିଏକି ସୁଖ ଦୁଃଖର କାରଣ କୁହାଯାଇଛି, ଯିଏ କାମନା ବାସନା ଯାତନାର ଶରୀର ଯିଏ, ସେ ଶରୀର ପ୍ରତି ଯାହାର ମୁଁ ବିଚାର ଆସିଯାଉଛି, ସେମାନେ ଦୁଃଖର କାରଣ। ମନ ପ୍ରଧାନ ସୂକ୍ଷ୍ମ ଦେହ, ସୂକ୍ଷ୍ମ ଦେହଟା ମନ ପ୍ରଧାନ, ମନଟା ହିଁ ସୂକ୍ଷ୍ମ କୁହାଗଲା। ମନ ଗୋଟେ ଶରୀର, ସୂକ୍ଷ୍ମ ଶରୀର ସିଏ ସବୁକିଛି ଯେତେ ସବୁ ଅନର୍ଥର ଗ୍ୟାରେଜ ସେଇଟା ମନଟା, ସେ ଗୋଟେ ଗ୍ୟାରେଜ ଗୋଟେ, ଯେତେ ସବୁ ଅନର୍ଥ ସେଇଠି ସୃଷ୍ଟି ହେଉଛି, ଯେତେ ସବୁ ଡ୍ୟାମେଜ୍ ଗାଡ଼ି ସବୁ ସେଇଠି ରହିଛି ସବୁ କିଛି ଗ୍ୟାରେଜରେ। ତେଣୁ ଇଏ ସଂସାର ଭିତରେ ଖାଲ ଢେପରେ ସେ ମନ କ'ଣ କରୁଛି, ଚଲାଉଛି ଜୀବକୁ। ସେଥିପାଇଁ ମହାପ୍ରଭୁ ଆସିଲେ, ମହାପ୍ରଭୁଙ୍କ ପରିକରମାନେ, ଭଗବାନଙ୍କର ପରିକରମାନେ, ଏମାନେ ସେଇ ତାକୁ ମରାମତି କରନ୍ତି, ରିପେୟାର କରନ୍ତି ସେ ମନଟାକୁ ଭଗବତ କଥା ମାଧ୍ୟମରେ, ହରିନାମ ମାଧ୍ୟମରେ, ପାରମାର୍ଥିକ ଅଙ୍ଗ ଅନୁଶୀଳନ କରିବା ମାଧ୍ୟମରେ। ଯାହା ବି ମନ ହିଁ, ମନ ପ୍ରଧାନ ସୂକ୍ଷ୍ମ ଦେହରେ ଅହଂ ବୁଦ୍ଧି ହିଁ ଜୀବାତ୍ମାର ଦୁଃଖର କାରଣ। ଆମେ ପ୍ରକୃତରେ ଜୀବାତ୍ମା, କିନ୍ତୁ ଆମର ସେ ବିସ୍ମୃତି ହେଇଯାଇଛି। ଆମେ ଯେଉଁ ଶରୀରଟାକୁ ନିଜର ବୋଲି ଭାବୁଛେ, ଶରୀର ପ୍ରତି ଏତେ ଅଭିମାନ ରହିଛି, ସେ ଶରୀରର ଆବଶ୍ୟକତା ଆମେ ପୂର୍ଣ୍ଣ କରିବା ପାଇଁ ସବୁବେଳେ ଚେଷ୍ଟିତ ହେଉଛେ। ଆମେ ଜାଣିଲେ ମଧ୍ୟ ଆମେ ଆତ୍ମା ତାକୁ ଉପଲବ୍ଧି ହେଉନି। ଏଇ ହେଉଛି ବଡ଼ ରହସ୍ୟ। ସେମିତି ଭଜନ ନ କଲେ ହେବନି। ତେଣୁ ମନ ପ୍ରଧାନ ସୂକ୍ଷ୍ମ ଦେହରେ ଜଣେ ଅହଂ ବୁଦ୍ଧି କରୁଛନ୍ତି, ମୁଁ ବୁଦ୍ଧି, ସେଇଟା ହିଁ ଜୀବାତ୍ମାର ଦୁଃଖର କାରଣ। କିନ୍ତୁ ଯେଉଁମାନେ ଏଇ ସଂସାର ଭିତରେ ରହି ମଧ୍ୟ ନିଜକୁ ଭଗବାନଙ୍କର ଅଂଶ, ନିଜ ଆତ୍ମା ବୋଲି ଭାବୁଛନ୍ତି, ମୁଁ ଗୋଟେ ଜୀବାତ୍ମା, କର୍ମର ଫଳରେ ମୁଁ ଗୋଟେ ଶରୀର ଧାରଣ କରିଛି, କିଛି ଦିନ ପାଇଁ ମୁଁ ଏଗ୍ରିମେଣ୍ଟ କରି ଆସିଛି ସଂସାରରେ ରହିବା ପାଇଁ, ମୋତେ ବିଦାୟ ନେବାକୁ ପଡ଼ିବ ନିଶ୍ଚିତ ରୂପରେ। ଏଇ କଥାକୁ ଯେଉଁମାନେ ଗୁରୁତ୍ୱ ସହିତ ଅନୁଭବ କରୁଛନ୍ତି, ନିଜର ପ୍ରକୃତ ସ୍ୱରୂପକୁ ଉପଲବ୍ଧି କରୁଛନ୍ତି, ସେମାନେ କେବେ ମୁଁ ବୋଲି କୁହନ୍ତିନି। ମୁଁ ଶବ୍ଦ ତାଙ୍କ ମୁଖରେ ଉଚ୍ଚାରିତ ହେବନି, କେବେ ହେବନି। ଯଦି ବା କହିବେ, ମୁଁ ଭଗବାନଙ୍କ ଦାସ, আমি ତ তোমার ବୋଲି କହିବେ, ଦାସ କୋଶଲେନ୍ଦ୍ର ସେ ଦାସ କୃଷ୍ଣଙ୍କର ବୋଲି କହିବେ, ଭଗବାନଙ୍କର। କି ପରିଚୟ ଆସିବ, ପାରମାର୍ଥିକ ପରିଚୟ। ଏଇଟା କହିଥିଲେ କିଏ? ଭିକ୍ଷୁ ଗୀତ ହେତେ ଜଣାଯାଇଛି, ଭିକ୍ଷୁ ଗୀତାଦି ଅବଗତ। କାହିଁକିନା ଭିକ୍ଷୁ ତ୍ରିଦଣ୍ଡୀ, ଯେଉଁ ଅବନ୍ତୀ ନଗରର ତ୍ରିଦଣ୍ଡୀ ଭିକ୍ଷୁ ନିଜ ଜୀବନରେ ଯେଉଁ ଦୁଃଖ ଆସିଲା, ସେ ଦୁଃଖର କାରଣକୁ ସେ ଖୋଜିଲେ। ମୁଁ ପ୍ରଥମେ ଭଲରେ ଥିଲି, ବର୍ତ୍ତମାନ ଦୁଃଖ ପାଇଲି, ଲୋକମାନେ ମୋତେ ତାତ୍ସଲ୍ୟ କଲେ, କଟୁକ୍ତି କରୁଛନ୍ତି, ନିନ୍ଦା କରୁଛନ୍ତି, ଅପବାଦ ଅପମାନ କରୁଛନ୍ତି, ପ୍ରହାର କରୁଛନ୍ତି, କେତେ ମୋର ସବୁ କଷ୍ଟ ଦେଇଛନ୍ତି। ତଥାପି ମୁଁ ସିଏ କ'ଣ କରୁଛନ୍ତି, ବିବେକ ଦ୍ୱାରା ବୁଦ୍ଧିକି ସମାହିତ କରି, ବିଶେଷ କରି ସ୍ଥିର କରି ସେ ସହନ କରିଛନ୍ତି। ସେ ପୂର୍ବରୁ କୌଣସି ସୁକୃତି ଥିଲା ତାଙ୍କର, ବିବେକ ଉଦ୍ରେକ ହେଇଗଲା। ତାପରେ ସେ ବିଚାର କଲେ, ମୁଁ ଯେଉଁ ଦୁଃଖ ଭୋଗ କଲି, ସୁଖ ଭୋଗ କଲି, ମୋର କାରଣ କିଏ? ସେ କାରଣ ଖୋଜି ଖୋଜି ଦେଖିଲେ, ମୋ ସୁଖ ଦୁଃଖର କାରଣ କିଏ? ଲୋକ ନୁହନ୍ତି, ଦେବତା ନୁହନ୍ତି, ମୋର ଆତ୍ମା ନୁହେଁ, ମୋର କର୍ମ ନୁହେଁ, ମୋର କୌଣସି କାଳ ନୁହେଁ, କେହି ମୋ ସୁଖ ଦୁଃଖରେ ଭାଗିଦାର ନୁହନ୍ତି। ମୋ ସୁଖ ଦୁଃଖର ଏକମାତ୍ର କାରଣ ହେଉଛି ମନ। କହିଲେ ସେ ମନ ହିଁ ପରମ କାରଣ, ମନ ହିଁ ପରମ କାରଣ, କାରଣ ଉପମାନନ୍ତି କୁହାଗଲା, ଯେଉଁଥିପାଇଁ ସଂସାର ଚକ୍ରରେ ମୁଁ ଘୁରି ବୁଲୁଛି। ଯେତେବେଳେ ଜାଣିପାରିଲେ ମୋ ମନ ହିଁ ସବୁକିଛି ଦୁଃଖର କାରଣ, ସେତେବେଳେ ସେ କାହାକୁ ଦୋଷାରୋପ କଲେନି, କାହାକୁ ନିନ୍ଦା କଲେନି, କାହା ପ୍ରତି ବିରୋଧାଭାସ କଲେନି। ନିଜେ ସ୍ୱରୂପ ଚିନ୍ତନ କରି, ସ୍ୱରୂପରେ ସ୍ଥିତ ହୋଇ ଭଗବାନଙ୍କ ଆରାଧନା କରି, ଭକ୍ତି ମାର୍ଗକୁ ଆଶ୍ରୟ କରି ଉଦ୍ଧାର ହେଇଗଲେ।
ତେଣୁ ଭିକ୍ଷୁ ଭିତରୁ ଏତିକି ଆମେ ଜାଣିପାରିଲେ, ଏ ମନ ପ୍ରଧାନ ସୂକ୍ଷ୍ମ ଦେହରେ ଅହଂ ବୁଦ୍ଧିଟା ହିଁ ହେଉଛି ଜୀବର ଦୁଃଖର କାରଣ। ସାରା ଦୁନିଆରେ ସମସ୍ତେ ଦୁଃଖୀ ଏଇଥିପାଇଁ, ଆଉ କିଛି ନାହିଁ, ଏ ଗୋଟେ କାରଣ। ସମସ୍ତେ ଦୁଃଖୀ ଏଇ ଗୋଟେ କାରଣ ପାଇଁ, କାହିଁକିନା ନିଜର ରୂପଟା, ନିଜର ସ୍ୱରୂପ ଅନୁଭବ ହେଉନି, ଜାଣିପାରୁନାହାନ୍ତି। ଏଇ ମନ ପ୍ରଧାନ ଶରୀରଟାକୁ ସୂକ୍ଷ୍ମ ଶରୀରରେ ପରିଚୟ ଦେଉଛନ୍ତି, ମୁଁ ମୁଁ ଦେଉଛନ୍ତି, ସେ ହିଁ ସବୁ ଦୁଃଖର କାରଣ। ଦେଖ, ଏଇ ସଂସାର ମଧ୍ୟ ଯେଉଁମାନେ ମୁଁ ଆଉ ମୋର ଭିତରେ ରହୁଛନ୍ତି, ସେମାନେ ବେଶୀ ଦୁଃଖ ପାଉଛନ୍ତି। କିନ୍ତୁ ଯେଉଁମାନେ କିଛି ଅଛନ୍ତି, ଯେଉଁମାନେ ମୁଁ କିଛି ନୁହେଁ, ମୋର କିଛି ନୁହେଁ କହୁନାହାନ୍ତି, ଅନୁଭବ କରୁଛନ୍ତି, ସେମାନେ ଗୋଟେ ଶାନ୍ତିରେ ଅଛନ୍ତି। ସେମାନେ ଭଲେ ତାଙ୍କ ପାଖରେ କିଛି ନଥାଉ, ଯେଉଁମାନେ ନିଜକୁ ନିଃସ୍ୱ ମନେ କରୁଛନ୍ତି ବା ନିଜକୁ ଅକିଞ୍ଚିତକର ଅକିଞ୍ଚନ ମନେ କରୁଛନ୍ତି, ମୋର କ'ଣ ଅଛି, ମୁଁ ଗୋଟେ କ'ଣ, ଏ ପ୍ରକାର ନିଜକୁ ନିଜ ଭାବନା ରହୁଛନ୍ତି, ବରଂ ନିଜର କର୍ମ କରୁଛନ୍ତି ବା କିଛି ଆଧ୍ୟାତ୍ମିକ ଅନୁଶୀଳନ କରୁଛନ୍ତି, ସେମାନେ ବଡ଼ ଶାନ୍ତିରେ ଅଛନ୍ତି। କିନ୍ତୁ ସବୁକିଛି ବ୍ୟବସ୍ଥା ଥିବ, ସବୁ ଥିବ, ଖାଇବା, ରହିବା, ଶୋଇବା, ସବୁ ପ୍ରକାର ଶରୀରକୁ ସୁଖ, ଇନ୍ଦ୍ରିୟକୁ ସୁଖ, ସବୁ ପ୍ରକାର ବ୍ୟବସ୍ଥା ଥିବ, ଥିଲେ ମଧ୍ୟ ଯଦି ଏଇ ଅହଂ ବୁଦ୍ଧି ଯଦି ଅଛି, ସେ କେବେ ଶାନ୍ତି ରହିପାରିବନି। ଅହଂ ବୁଦ୍ଧି ଥିଲେ ପଶୁମାନେ ଶାନ୍ତିରେ ଶୋଉଛନ୍ତି, ସେମାନେ ମୁଁ ବୋଲି ପରିଚୟ କେଉଁଠି ଦେଉନାହାନ୍ତି, ତାଙ୍କର ସେ ଜ୍ଞାନ ନାହିଁ। ବଣର ରାଜା ବାଘ, ଟାଇଗର କିଙ୍ଗ, ସେ କେବେ ଭାବିନି, ସାବ୍ୟସ୍ତ କରିନି ମୁଁ ରାଜା ବୋଲି। ତାର ସ୍ୱଭାବତଃ ସେ ଆଟାକ୍ କରୁଛି, ସେ ତାର କ୍ରିୟା ସେଇଟା। ସେଥିପାଇଁ ଶିକାର ମିଳେ ଶାନ୍ତି, ନହେଲେ ଶାନ୍ତିରେ ରହୁଛନ୍ତି ସେମାନେ। ବିଚରା କୁକୁରଟା ପଡ଼ିକି ଟିକେ ଶୋଇଥାଉଛି, ସେ ତାର ସେ ଭାବନା କିଛି ନାହିଁ, ସେ ଜ୍ଞାନ ନାହିଁ। ମଣିଷ ପାଖରେ ଯେ ଦୁର୍ବୁଦ୍ଧି ସବୁ ରହିଛି, ମୁଁ ମୁଁ ମୁଁ, ସେଥିପାଇଁ ଦୁଃଖ ପାଉଛନ୍ତି। ଏଇଟା କାହିଁକି ନା ଧାରଣାଟା ଭୁଲ ନା, ଭ୍ରମ ଧାରଣା। ଏଠି କହିଲେ ଭ୍ରମ ବୋଲି କହିଲେ ଏଇଠି। ତାହା ଅନାତ୍ମା ବୁଦ୍ଧି ହେତୁ। ଏଇ ବୁଦ୍ଧି ଆସିଲା କିନ୍ତୁ ଅନାତ୍ମା ମାନେ ଆତ୍ମାକୁ, ଆତ୍ମାର ଆତ୍ମଜ୍ଞାନ ରହୁନି, ଆତ୍ମାର ପରିଚୟ ନାହିଁ। ଯେଉଁ ବସ୍ତୁ କି ଜଡ଼ କୁହାଗଲା, ଜଡ଼ ଯାହାର ଚେତନ କିଛି ନାହିଁ, ସେଇ ଶରୀରଟାକୁ ମୁଁ ମୁଁ କହୁଛେ। ଏ ମଲା ମରଟାକୁ ମୁଁ ମୁଁ କହୁଛେ ନା ଆମେ? ଗୋଟେ ଏ ଶରୀରଟା ମୃତ ଶରୀର ନା, ଭିତରେ ଚେତନ ଶକ୍ତି ଅଛି ବୋଲି ଏ କଥା କହୁଛେ। ଆମେ କହୁଛେ ମୁଁ ବୋଲି କହୁଛେ, କ'ଣ ଆତ୍ମାକୁ ଦେଖିକି କହୁଛେ କି? ଏ ଚମଡ଼ା ଶରୀରଟା କହୁଛେ ମୁଁ ବୋଲି କହୁଛେ, ଯାହାର କିଛି ଚେତନା ନାହିଁ, ଯିଏ ଅନ୍ୟର ଗୋଟେ ଚେତନ ଶକ୍ତି ଦ୍ୱାରା ଇଏ କ୍ରିୟମାଣ ହେଇଛି, ଚାଲୁଛି। ଏଇ ହେଉଛି ବିରାଟ ପ୍ରକୃତିର ଭ୍ରମ ଆମମାନଙ୍କର ସମସ୍ତଙ୍କର। ତେଣୁ ଅନାତ୍ମା ବୁଦ୍ଧି ଏସବୁ ଆସିଲା ତ ଅନାତ୍ମା ବୁଦ୍ଧି ହେତୁ। କିନ୍ତୁ ଯେଉଁମାନେ ଆତ୍ମ ଉପଲବ୍ଧି ଯେଉଁମାନଙ୍କର ହେଇଛି ଭଜନ କୀର୍ତ୍ତନ କରି କରି ମହତ କୃପାରୁ ଆତ୍ମସାକ୍ଷାତ୍କାର, ଆତ୍ମ ଅନୁଭବ ଯେଉଁମାନଙ୍କର ହେଇଛି, ସେମାନେ କେବେ ହେଲେ ଅନାତ୍ମା ବୁଦ୍ଧି ଦ୍ୱାରା ଗ୍ରସିତ ହେଇ ଏଇ ମନ ପ୍ରଧାନ ଶରୀରକୁ ମୁଁ ବୋଲି କେବେ ସେମାନେ ସାବ୍ୟସ୍ତ କରନ୍ତିନି ସମାଜରେ। ବରଂ ସେମାନେ ପାରମାର୍ଥିକ ବିଚାର ସେମାନେ ରଖନ୍ତି, ମୁଁ ନିଜକୁ ଭଗବାନଙ୍କର ଦାସ, ଗୁରୁ ବୈଷ୍ଣବର ଦାସ, ଏଇ କଥା କୁହନ୍ତି। ଏଥିପାଇଁ ମହାପ୍ରଭୁ କହିଲେ ତୃଣାଦପି ସୁନୀଚେନ ଶ୍ଲୋକ ଉଠେଇଲେ ଏଇଠି ଭାବରେ। ତେଣୁ ଆତ୍ମା ଅନାତ୍ମାର ପାର୍ଥକ୍ୟ ଜ୍ଞାନ ହଇଲେ ପର ଚଲିଆ, ଆତ୍ମା ଓ ଅନାତ୍ମାର ପାର୍ଥକ୍ୟ ଜ୍ଞାନ ହଇଲେ ପର ଚଲିଆ ଯାଏ, ସେଇ ଆତ୍ମା ଅନାତ୍ମାର ପାର୍ଥକ୍ୟ ଜ୍ଞାନ ସାଂଖ୍ୟ ଜ୍ଞାନମୂଳକ। এই କାରଣରେ ସାଂଖ୍ୟତତ୍ତ୍ୱ ଉପାଦେୟ କରିବାର ଜନ୍ୟ ବୋଲିତେଛ। ଆତ୍ମା ଓ ପରମାତ୍ମା ଏଇ ଦୁଇଟା ଯେ ଜ୍ଞାନ ଅଛି। ଆତ୍ମା ଗୋଟେ କ'ଣ, ପରମାତ୍ମା ଗୋଟେ କ'ଣ? ଏ ଆତ୍ମା ଅନାତ୍ମା, ଆତ୍ମା କ'ଣ, ଅନାତ୍ମା କ'ଣ, ମାନେ ଜଡ଼ କ'ଣ, ଚେତନ କ'ଣ, ଏତିକି ଜ୍ଞାନ ଯାହାର ଆସିଯିବ ସେ ରକ୍ଷା ପାଇଯିବ ସଂସାରରୁ। କିନ୍ତୁ ଏଇ ଜ୍ଞାନ ଆସିବା ପାଇଁ ସାଧନ କରିବାକୁ ପଡ଼ୁଛି, ଶରଣାଗତ ହେବାକୁ ପଡ଼ୁଛି। ପଢ଼ିଲେ ବିକଳ୍ପ ଅର୍ଥ ହେଉଛି ଦେହ, ଦେହରୁ ଜାତ ବିଭିନ୍ନ ପ୍ରକାର ଯେ କାମନା ବାସନା ତାକୁ ତ୍ୟାଗ କର। ଭ୍ରମ ଧାରଣା, ଭ୍ରମ ଧାରଣା କାହିଁକି କଲା? ଆକୁ ଭୁଲ ପରିଚୟ ଆମେ ଦେଉଛେ ଜଗତରେ। ଯେଉଁମାନେ ଆଧ୍ୟାତ୍ମିକ ବିଚାର ଅବଲମ୍ବନ କରନ୍ତି, ସେମାନଙ୍କର ତତ୍ଫଳେ ଅଧୋକ୍ଷଜ ସେବା ବୈମୁଖ୍ୟ ଲାଭ ଘଟେ। ଅଧୋକ୍ଷଜ ହେଉଛନ୍ତି ଠାକୁରଜୀ, ଇନ୍ଦ୍ରିୟାତୀତ, ଇନ୍ଦ୍ରିୟର ଅତୀତ ସେ, ମାୟାର ଅତୀତ, ଗୁଣର ଅତୀତ ସେ, ଅଲୌକିକ ସେ, ଅପ୍ରାକୃତ ସେ, ଅବ୍ୟୟ, ଅକ୍ଷୟ, ଅଜୟ, ଅମର, ଚିଦାନନ୍ଦମୟ, ପୂର୍ଣ୍ଣାନନ୍ଦ କଳେବର ସେ, ଯିଏକି ଅବିନାଶୀ ତତ୍ତ୍ୱ। ତାଙ୍କର ସେବାରୁ ବିଚ୍ୟୁତ ହେଇଯିବ, ବିମୁଖ ହେଇଯିବ। କେଉଁମାନେ? ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନ, ଏଇ ଜଡ଼ ଜ୍ଞାନ ଯେଉଁମାନଙ୍କର ରହିଛି ସବୁକିଛି, ଜଡ଼ ବୁଦ୍ଧି ଯେଉଁମାନଙ୍କ ଭିତରେ ଅଛି, ଜଡ଼ ଜ୍ଞାନ, ଜଡ଼ ବୁଦ୍ଧି ଏସବୁ ଯେଉଁମାନଙ୍କର ରହିଛି, ସେମାନେ ତାରି ଫଳରେ ଭଗବତ ସେବାରୁ ସେମାନେ ବିମୁଖ ହେଇଯିବେ, ଭଗବତ ସେବାରୁ ବଞ୍ଚିତ ହେଇଯିବେ ସେମାନେ ଭଗବାନଙ୍କ ସେବାରୁ। ତେଣୁ ଭୂତେନ୍ଦ୍ରିୟ ଦେବତା ମାତ୍ର ବିଚାରେ ଆବଦ୍ଧ ଜନଗଣ ପୁରୁଷୋତ୍ତମ ଅଧୋକ୍ଷଜର ସେବା ବୁଝିପାରନ୍ତି ନାହିଁ। ଭୂତ ଇନ୍ଦ୍ରିୟ ଦେବତା ମାତ୍ର ବିଚାରେ ଆବଦ୍ଧ ଜନଗଣ, ଯେଉଁମାନେ ଭଗବାନଙ୍କୁ ଭାବୁଛନ୍ତି ଇଏ ଗୋଟେ ଦେବତା ଅଛନ୍ତି, ଇଏ ଗୋଟେ ଶରୀର ଗୋଟେ, ଆଙ୍କର ବି ଆମ ଭଳି ଇନ୍ଦ୍ରିୟ ଅଛି, ଆମେ ଯେମିତି ଦେଖୁଛେ ଖାଉଛେ ସେ ବି ସେମିତି କରୁଛନ୍ତି, କିନ୍ତୁ ଇଏ ଗୋଟେ ଦେବତା ଗୋଟେ। ଏଇ ପ୍ରକାର ବିଚାର ଯେଉଁମାନଙ୍କର ଅଛି, ଏଇ ବିଚାର ଆବଦ୍ଧ ହେଇଛନ୍ତି, ସେମାନେ ପୁରୁଷୋତ୍ତମ ଅଧୋକ୍ଷଜର ସେବା ବୁଝିପାରୁଛନ୍ତି, ସେମାନେ ବୁଝିପାରିବେନି, ଭଗବାନ ତ ବୁଝିନାହାନ୍ତି। ଆଉ ବିଶେଷ କରି ଯେଉଁମାନେ ନିଜ ଇନ୍ଦ୍ରିୟ ନିଜ ଶରୀର ଭିତରେ ଆବଦ୍ଧ ହେଇକି ଅଛନ୍ତି, ଯେଉଁମାନେ ନିଜର ସ୍ୱରୂପ ଉପଲବ୍ଧି ହେଇନି, ସେମାନେ ଅଧୋକ୍ଷଜ ବସ୍ତୁର ସେବାର ମହତ୍ତ୍ୱ ବୁଝିପାରିବେନି। ବରଂ ସେମାନେ ଏଇ ଇନ୍ଦ୍ରିୟଗତ ଜ୍ଞାନ ଦ୍ୱାରା ସେମାନେ ଇନ୍ଦ୍ରିୟର ସେବାଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ଜଡ଼ ଇନ୍ଦ୍ରିୟରେ ଜ୍ଞାନ ଯେଉଁମାନେ ଆବଦ୍ଧ ହେଇକି ଅଛନ୍ତି, ସେମାନେ ସେଇ କର୍ମକୁ ବେଶୀ ଗୁରୁତ୍ୱ ଦେବେ, ସେଇ କ୍ରିୟାକୁ ବେଶୀ ଭଲ ପାଇବେ। କିନ୍ତୁ ଯେଉଁମାନେ ଅପ୍ରାକୃତ ଜ୍ଞାନ ଆଧାର ଧାରଣ କରିଛନ୍ତି, ଆହରଣ କରୁଛନ୍ତି, ସେମାନେ ସେଇ ଅପ୍ରାକୃତ ତତ୍ତ୍ୱର ସେବା କରି ଆନନ୍ଦ ପାଆନ୍ତି। ଏଥିପାଇଁ ପ୍ରାୟ ଯେଉଁମାନେ ହରି ଜଡ଼ ଜଗତରେ ଯେଉଁମାନେ ଜଡ଼ ବିଦ୍ୟା ଦ୍ୱାରା ଆବଦ୍ଧ ହେଇକି ଅଛନ୍ତି, ସେଇମାନେ ବସ୍ତୁବାଦୀ ହେଇଯାଆନ୍ତି ଆଉ ଭଗବତ ପରମାର୍ଥ ପଥରୁ ସେମାନେ ବିଚ୍ୟୁତ ହେଇଯାଆନ୍ତି। ସେମାନେ ଭୌତିକ ଜଡ଼ ଜଗତରେ ସବୁ ଗବେଷଣା କରନ୍ତି, ସବୁ କିଛି କରନ୍ତି। ସେମାନେ ବୁଝିପାରନ୍ତିନି, ମାନେ ଭଗବାନଙ୍କର ଅଧୋକ୍ଷଜଙ୍କର ସେବାକୁ ବୁଝିପାରନ୍ତିନି। ଏଇ ଠାକୁରଜୀ ଇଏ ହେଲେ ଅଧୋକ୍ଷଜ, ଇନ୍ଦ୍ରିୟାତୀତ, ଆଙ୍କରି ସେବାରେ ଯେ ଜୀବର ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେଇଯିବ। ଭଗବାନଙ୍କ ସେବା କଲେ ଆତ୍ମାର ଆତ୍ୟନ୍ତିକ କଲ୍ୟାଣ ହେବ। ଭଗବାନଙ୍କର ସେବା କଲେ ଏଇ ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖରୁ ମୁକ୍ତ ହେଇଯିବା। ଭଗବାନଙ୍କ ସେବା କଲେ ଭଗବତ ଧାମରେ ପ୍ରବେଶ କରିବା। ଭଗବାନଙ୍କ ସେବା କଲେ ଭଗବାନଙ୍କୁ ପ୍ରାପ୍ତ ହେବା। ଭଗବାନଙ୍କ ସେବା କଲେ ଭକ୍ତି ପଞ୍ଚମ ପୁରୁଷ ପ୍ରେମ ବସ୍ତୁ ଲାଭ ହେବ। ଭଗବାନଙ୍କ ସେବା କଲେ ସେ ଯେଉଁ ଭକ୍ତି ଯେଉଁ କୁହାଗଲା, ଭକ୍ତି କ୍ରିୟମାଣ ହେବ। ଭଗବାନଙ୍କୁ ସେବା କଲେ ଦେହ ଗେହ ଜ୍ଞାନ ନଷ୍ଟ ହେଇଯିବ। ଏଇ କଥାର ମହତ୍ତ୍ୱ ବୁଝିପାରନ୍ତିନି ସେମାନେ। କ'ଣ ଆଧ୍ୟାତ୍ମିକ ଜ୍ଞାନରେ ଆରୂଢ଼ ହେଇକି ଅଛନ୍ତି ସେମାନେ। ବରଂ ଆକୁ ଯଦି ବା କିଛି ଲୋକ କରୁଛନ୍ତି, ସେମାନେ ଗୋଟେ ଫର୍ମାଲିଟି କରୁଛନ୍ତି, ଆଉ କରିବା ଦରକାର, ଟିକେ ଠାକୁର ସେବା ଟିକେ କରିବା ଦରକାର, ସେଥିପାଇଁ ଟିକେ ଟିକେ କ'ଣ କରିଦିଅନ୍ତି। କିନ୍ତୁ ସେବା ଭାବରେ, ସେବକ ଭାବରେ ସେବା କରନ୍ତିନି ସେମାନେ। ସେବକ ଭାବରେ ସେବା କରିବା କଥା ଅଲଗା, ଆଉ ନିଜର କର୍ତ୍ତବ୍ୟ ବୋଲି ଭାବି ସେବା କରିବାଟା ଅଲଗା, ବୁଝିଲେ? କର୍ତ୍ତବ୍ୟ ଭାବିଲେ ଜଣେ କର୍ମକ୍ଷେତ୍ରରେ ରହିଛି, ଡ୍ୟୁଟି କରୁଛି, ଚାକିରି କରୁଛନ୍ତି, ସେ ତା'ର କର୍ତ୍ତବ୍ୟ ବୋଲି ସେଇଟା କରୁଛନ୍ତି। କିନ୍ତୁ ପରିବାରରେ ଯିଏ କରୁଛନ୍ତି ସେ କର୍ତ୍ତବ୍ୟ ଭାବୁନାହାନ୍ତି, ସେଟା ନିଜର ଭାବି କରୁଛନ୍ତି। ସେଇ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଥିବା ବ୍ୟକ୍ତିମାନେ ନିଜର କର୍ତ୍ତବ୍ୟ ବୋଲି ଭାବି ସେମାନେ ନିଜର କାର୍ଯ୍ୟାଳୟରେ କର୍ମରତ ହେଉଛନ୍ତି। କିନ୍ତୁ ସେଇ ଭିତରେ ଘରକୁ ଫେରୁଛନ୍ତି, ଘରେ ତାର ସେଇଟା କର୍ତ୍ତବ୍ୟ ନଥାଏ, ସେଇଟା ନିଜର, ସେଇଟା ନିଜର ଭାବି କରୁଛନ୍ତି। ଏଇଠି ପ୍ରେମ ଅଛି, ସେଠି ଏଇଠି ପ୍ରୀତି ଅଛି। ଏଇଠି ସେ ପ୍ରକାର ଭଗବାନଙ୍କ ସେବା ଆତ୍ମାର ସେବା, ଇଏ ନିଜର, ଇଏ ଏ କର୍ତ୍ତବ୍ୟ ଜ୍ଞାନରେ କରାଯାଏନି। ସେଟା ସେବକ ଅଭିମାନ ରହିବା ଦରକାର। ଆମର ଗୌଡ଼ୀୟ ଧାରା କ'ଣ? ଆମେ ସବୁ ରାଧା ଦାସ୍ୟାଭିମାନ, ଆମେ ସବୁ ରାଧାରାଣୀଙ୍କର କିଙ୍କରି, ଆମ ଦାସୀ ଆମମାନେ ସବୁ। ଏଇ ଅଭିମାନ ଯଦି ନ ରହିବ, ତାହେଲେ ଶ୍ୟାମସୁନ୍ଦର ସେବାର ଆନନ୍ଦ ପାଇ ପ୍ରାପ୍ତ ହେଇପାରିବନି, ମିଳିବନି ଆମକୁ। ଦାସ ରାଧା ଦାସୀ ଆମମାନେ ସବୁ ସେଇ ସ୍ଥିତିରେ ଆମମାନଙ୍କୁ ଗୌଡ଼ୀୟ ଧାରାରେ ଆମମାନଙ୍କୁ ଅନୁପ୍ରାଣିତ କରାଯାଉଛି। ଗୋଟେ ଦେଖ ନାଟକ, ଯେଉଁମାନେ ନାଟକ କରୁଛନ୍ତି, ଭଲେ ସେ ନାଟକ କୁହାଯାଏ, ଜଣେ ଜଣ ସବୁ ରୋଲ୍ ଦିଆଯାଉଛି ଅଭିନୟ କରିବା ପାଇଁ। ଜଣେ ଜଣ ଅଭିନୟଟା ଜୀବନ୍ତ କାହିଁକି ହେଉଛି? କାହିଁକିନା ସେମାନେ ଯେଉଁ ପାତ୍ରର ଚରିତ୍ରକୁ ସେମାନେ ମାନେ ପରିସ୍ଫୁଟନ କରୁଛନ୍ତି ରଙ୍ଗମଞ୍ଚରେ, ସେମାନେ ସେ ଆବେଶ ଆସିଯାଏ ସେଇଟା। କାରଣ ରାଜାର ବେଶ ମାନେ ସେ ନିଜକୁ ରାଜାର ସ୍ୱାଭିମାନ ତାର ଆସେ, ସେଥିରେ ତାର ନାଟକଟା ଜୀବନ୍ତ ହେଇଯାଏ। କିନ୍ତୁ ଯେଉଁମାନେ ଖାଲି ଘୁସି ଘୁସି ଯାଇଥିବେ, ଆବେଶ ନଥିବ, କ'ଣ କରିଥିବେ, ତାଙ୍କର ସେ ଫ୍ଲପ୍ ହେଇଯାଏ, ସେଇଠି ଦେଖାଯାଏ। ସେମିତି ଏ ତ ଜଗତରେ ନାଟକ କୁହାଗଲା, ଏଇଠି ତ ନାଟକ କରାଯାଏନି, ଏଇଠି ବାସ୍ତବ ପରିଚୟ ବା ଭଗବାନଙ୍କର ସେବକ ହେଉଛି ଆମମାନେ। ମହାପ୍ରଭୁଙ୍କ ବିଚାରଧାରାରେ ଆମ ଜୀବର ସ୍ୱରୂପ ହେଉଛି କୃଷ୍ଣର ନିତ୍ୟ ଦାସ। ଯଥାର୍ଥତଃ ସ୍ୱରୂପ ଯେଉଁମାନେ ଉପଲବ୍ଧି ହୋଇଛି, ଜାଣୁ ଅନୁଭବ କରୁଛନ୍ତି ମୁଁ ଠାକୁରଜୀଙ୍କ ଦାସ, ସେମାନେ ଦାସ ଭାବରେ ସେବକ ଭାବରେ ଭଗବାନଙ୍କ ସେବା କରନ୍ତି, ଯେଉଁଠି ପ୍ରାଣ ଦେଇକି ସେବା କରନ୍ତି ସେମାନେ, ପ୍ରାଣଟା ନ୍ୟୋଛାବର କରନ୍ତି। ସେଠି ଅବହେଳା ନାହିଁ ବା ଡ୍ୟୁଟି ନାହିଁ ସେଇଟା, ସେଥିରେ କୌଣସି ସ୍ୱାର୍ଥ ନଥାଏ, କିଛି ଅଭିମାନ ନଥାଏ। ମା ଗୋଟେ ଛୁଆର ସେବା କରୁଛି, କାରଣ କ'ଣ ସ୍ୱାର୍ଥ ଅଛି ତାର? ତାର କିଛି ସ୍ୱାର୍ଥ ନାହିଁ। ମା ଯେତେବେଳେ ଗୋଟେ ସନ୍ତାନର ସେବା କରୁଛନ୍ତି, ସେଥିରେ କୌଣସି ଅଭିମାନ ନାହିଁ। କେଉଁ ମା କୁହେ କି ମୋ ଛୁଆକୁ ଆଜି ମୁଁ ବଢ଼ିଆ ସେବା କଲି? କିଏ କୁହେ ଜଗତରେ? ଦେଖିଛି କେବେ? କେଉଁ ମା କହିବନି ମୋ ଛୁଆକୁ ଆଜି ପୁରା ମନ ପୁରା ସେବା କଲି, ତାର ପୁରା ତାକୁ ଯତ୍ନ କରିଦେଲି, ତାକୁ ଖୁସି କରିଦେଲି। ସେ ଅଭିମାନ ତାଙ୍କର ନଥାଏ, କାହିଁକି ସେ ଜାଣନ୍ତି ତାଙ୍କର ସେଥିରେ ସେ ଆନନ୍ଦ ପାଉଛନ୍ତି ତାଙ୍କର। ସେମିତି ଭଗବାନଙ୍କ ସେବା ସେଇ ପ୍ରକାର ଅଭିମାନ ରହିବନି, ମୁଁ କରିଛି ବୋଲି ସାବ୍ୟସ୍ତ ହେବନି, ମୁଁ କରିଛି, ମୁଁ ସେବା କଲି, ଏଇ ପ୍ରକାର ଯେଉଁମାନେ ଅଭିମାନ ରହିଯାଉଛି, ସ୍ୱାର୍ଥ ରହିଯାଉଛି ଭଗବାନ ପାଖରେ ସେବା କରି କିଛି ପ୍ରାପ୍ତ ହେବା, କପଟତା କରିବା। ଜଗତରେ କୌଣସି ମା ତା ସନ୍ତାନର ସେବା କରି କପଟ କରନ୍ତିନି, ସେମାନେ ନିଷ୍କପଟ ସେବା କରନ୍ତି, ସ୍ୱାର୍ଥ ରହିତ ସେବା କରନ୍ତି। ଜଗତରେ ସମ୍ବନ୍ଧ ଯେଉଁ ପ୍ରକାର, ଏଇ ସମ୍ବନ୍ଧ ଯଦି ଭଗବାନ ସହିତ ଯୋଡ଼ା, ଜଗତରେ ସମ୍ବନ୍ଧରେ ବେଳେବେଳେ କିଛି କିଛି ଅଭିଳାଷ ରହୁଛି ମଧ୍ୟ, ସ୍ୱସୁଖ କାମନା ରହିଯାଉଛି ସେଥିରେ, କିନ୍ତୁ ଭଗବାନଙ୍କ ସେବାରେ ସ୍ୱସୁଖ କାମନାର କୌଣସି ଗନ୍ଧ ହିଁ ନାହିଁ ଗୋପୀମାନଙ୍କ ବିଚାରରେ। ଏଠି କେବଳ ଭଗବତ ସେବା ହିଁ, ନିଜ ସୁଖ ଲାଗି, ନିଜ ସୁଖ ମାନେ ଭକ୍ତି ଠାକୁର କହିଲେ ମୁଁ ନିଜ ସୁଖ ପାଇଁ କିଛି ଚେଷ୍ଟା କରୁନି, ତମ ସୁଖ ପାଇଁ ମୁଁ ସବୁ କିଛି କରୁଛି। ଏଥିପାଇଁ ସେବାଟା କମ୍ ଭାଗ୍ୟରେ ମିଳେନି। ପୁଣ୍ୟ ଯେଉଁମାନଙ୍କର କମ୍ ଥିବ ସେମାନଙ୍କୁ ସେବା ମାଗନି, ଅଳ୍ପ ଭାଗ୍ୟେ କୃଷ୍ଣଦାସ ନାମ ପ୍ରାପ୍ତ ହେବନି। ଯେଉଁମାନଙ୍କର ସୁକୃତି ସଂସ୍କାର ପୁଣ୍ୟ କମ୍ ଥିବ ସେମାନେ କୃଷ୍ଣଙ୍କର ଦାସ ହେଇପାରିବେନି। ତେଣୁ ଭଗବାନଙ୍କ ଦାସ ହେବାଟା, ଭଗବାନଙ୍କ ସେବା କରିବା, ଇଏ ସର୍ବୋପରି କୁହାଯାଇଛି। ଆଠୁ ହାଏଷ୍ଟ ପୋଷ୍ଟ ଜଗତରେ କିଛି ନାହିଁ। ଜଗତରେ ବ୍ରହ୍ମାଣ୍ଡର ମାଲିକ ନା ସେ, ଆମର ଅନୁଭବ ହେଉନି, ସେଟା ଆମର ଦୁର୍ଦୈବ। ଆମର ସାଧାରଣ ଗୋଟେ ଜଗତରେ ଚାକିରି କରୁଥିବା, କିଛି ଗୋଟେ ଦରମା ପାଉଥିବା, କିଛି ସେଥିରେ ସେ ପଦବୀର ପଦବୀ ଅନୁସାରେ, ଗ୍ରେଡ଼୍ ଅନୁସାରେ, ସେ ଦରମାର ପେମେଣ୍ଟର ଆମାଉଣ୍ଟ ଅନୁସାରେ ଆମେ ନିଜର ଇମେଜକୁ ରଖୁଛେ, ପୋଜିସନକୁ ସଂସାର ରଖୁଛେ। ଆମେ ହେଉଛି ନା ସଂସାର ଲୋକମାନେ ଆମେ ସେମାନେ ବଡ଼ ବଡ଼ ଚାକିରି କରି କ୍ଲାସ୍ 1 ଥିବେ କି କ୍ଲାସ୍ ହେଇଥିବେ, ବଡ଼ PM ପାଖରେ ଥିବେ, CM ପାଖରେ ଥିବେ, ବା ପାର୍ଲାମେଣ୍ଟରେ ଥିବେ କି କେଉଁଠି ଆସେମ୍ବଲିରେ ଥିବେ, ଚାକିରି କରୁଥିବେ। ସେମାନଙ୍କର ଷ୍ଟାଟସ୍, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ ଲିଭିଂ, ତାଙ୍କର ଚାଲିଚଳନ, ଆଚାର ବିଚାର ସେଇ ଭାବରେ ସେମାନେ ମେଣ୍ଟେନ୍ କରୁଛନ୍ତି, କାହିଁକିନା ସେ ସ୍ଥିତିରେ ଅଛନ୍ତି, କାହିଁକିନା ବଡ଼ ପୋଷ୍ଟ ଅଛନ୍ତି, ବଡ଼ ପାଖରେ।
ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଠାକୁରଜୀ, ସାବରିଆ ସେଠ କୁହାଯାଇଛି। ହଜାର ଚିନ୍ତାମଣି ସହସ୍ର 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 ଲକ୍ଷ୍ମୀ ତାଙ୍କର ସେବାରେ ରତ। ସ୍ୱୟଂ ଡାଇରେକ୍ଟ ସେବାରେ କେବଳ ସେ ସେବା ନେଉଛନ୍ତି କିଶୋରଜୀଙ୍କ ପାଖରୁ। କିଶୋରଜୀଙ୍କ ସେବାରେ ସହାୟତା କରିବା ପାଇଁ ତାଙ୍କର ଅଷ୍ଟ ସଖୀ ଅଛନ୍ତି। ଅଷ୍ଟ ସଖୀ ସହାୟତା କରିବା ପାଇଁ ଗୋଟେ ଗୋଟେ ସଖୀର ହଜାର ହଜାର ସବୁ ମଞ୍ଜରୀମାନେ ଅଛନ୍ତି ଗୋଟେ ଗୋଟେ ସଖୀର ଅଣ୍ଡରରେ। ଆଉ ଗୋଟେ ଗୋଟେ ମଞ୍ଜରୀକୁ ହେଲ୍ପ କରିବା ପାଇଁ, ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ସେବାରେ ହଜାର ହଜାର ଦାସୀମାନେ ସବୁ ଅଛନ୍ତି। ଏହି ପ୍ରକାର ଲକ୍ଷ ଲକ୍ଷ ଦାସୀ, ଲକ୍ଷ ଲକ୍ଷ ମଞ୍ଜରୀ, ହଜାର ହଜାର ସବୁ ସଖୀମାନଙ୍କ ପରେ ସେବାଟା ଏ ପ୍ରକାର ଯାଏ। ତାପରେ ସମସ୍ତଙ୍କ ସହାୟତାରେ କିଶୋରଜୀ ସବୁକିଛି ସଂଗ୍ରହ କରି ଶ୍ୟାମସୁନ୍ଦର ହସ୍ତରେ ସେବା କରନ୍ତି। ମାନେ କେତେ ବଡ଼ ସେବ୍ୟ ସେ ଦେଖନ୍ତୁ, ସାରା ବ୍ରହ୍ମାଣ୍ଡ ତାଙ୍କର ସେବା କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଝଲକ ଦର୍ଶନ, ତାଙ୍କର ଚରଣ ଚିନ୍ତନ ଟିକେ କରିବା ପାଇଁ ସାରା ତମାମ ଦୁନିଆର ବଡ଼ ବଡ଼ ବିଭୂତିମାନେ ବି ସବୁବେଳେ ଲାଳାୟିତ। ଆଉ ତାଙ୍କରି ସେବକ ଆମେ ହେଇଛେ। ଆମର ସେ ପ୍ରକାର ଅଭିମାନ ନାହିଁ, ସେ ପ୍ରକାର ସ୍ୱାଭିମାନ ନାହିଁ ଆମର ସେମିତି କିଛି। ସେଥିପାଇଁ ଆମେ ନିଜକୁ ବୁଝିପାରୁନେ ଆମମାନେ। ଯଦି ସେ ଆବେଶ ଆସିଯିବ ନା, ଏଥିପାଇଁ କହୁଛି ମହାତ୍ମା ବେଶ ନେଇଛି କିନ୍ତୁ ଆବେଶ ନାହିଁ। ବେଶଟା ମିଳିଲା ଗୁରୁଙ୍କ କୃପାରୁ, ଗୁରୁଦେବ କୃପା କରିକି ବେଶ ଦେଇଦେଲେ, କିନ୍ତୁ ବେଶ ଅନୁଯାୟୀ ଆବେଶ ନାହିଁ। ବେଶଟା କ'ଣ? ବୈଷ୍ଣବର ବେଶ, କୃଷ୍ଣର ବେଶ, କୃଷ୍ଣ ଦାସ, କୃଷ୍ଣ ଭଗବାନଙ୍କ ସେବକର ବେଶ ମିଳିଗଲା, କିନ୍ତୁ ସେବକ ଅଭିମାନ ରହୁଛି କି? ଆମେ ବୈଷ୍ଣବର ଆବେଶ ଅଛି ଆମ ପାଖରେ? ହବ, କିନ୍ତୁ ଲାଗି ରହିବା ଦରକାର, ସାଧନରେ ଲାଗି ରହିବା ଦରକାର। ଭଲେ ଯେତେ ଯାହା ହଉ, ନିନ୍ଦା ଅପମାନ ଯାହା କିଛି ହଉ ପଛେ, ଯେଉଁମାନେ ଜାଣୁଛନ୍ତି, ଧରନ୍ତୁ ଗୋଟେ ଛୁଆ ପାଠ ପଢ଼ୁଛି, ତାର ଯଦି ଲକ୍ଷ୍ୟ ସ୍ଥିର ଅଛି, ମୁଁ ନିଶ୍ଚିତ ରୂପରେ ମୁଁ ଏକ୍ଜାମରେ ସକ୍ସେସ୍ ହେବି, ବେଷ୍ଟ ପାଇବି ବା ର୍ୟାଙ୍କ ପାଇବି, ମୋର ଫ୍ୟୁଚରରେ ମୁଁ କିଛି ଗୋଟେ ଚାକିରି କରିବି, ସେ ଅନୁସାରେ ସେ ନିଜର ଷ୍ଟଡ଼ି ପିରିୟଡ଼ଟାକୁ ସେ ଅନୁସାରେ ସେ ବିନିଯୋଗ କରେ ସମୟକୁ, ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଆଉ ଯେଉଁମାନେ ଖାମଖିଆଲି କରୁଛନ୍ତି ପଢ଼ାରେ, ସମୟକୁ କାଳକ୍ଷେପଣ ନୀତି ଧାରଣ କରୁଛନ୍ତି, ସେମାନେ ବାଳୁଙ୍ଗା ହେଇଯାଉଛନ୍ତି, ଫେଲ୍ ହେଇଯାଉଛନ୍ତି। ସେଇ ପ୍ରକାର ଏ ପରମାର୍ଥ ପଥ ସେଇ ପ୍ରକାର। ଏଠି ଯେଉଁମାନଙ୍କର ଚିନ୍ତା ଲକ୍ଷ୍ୟ ଅଛି, ଏ ସଂସାର ବଡ଼ କଷ୍ଟପୂର୍ଣ୍ଣ, ବରଂ ଭଗବାନଙ୍କ ପାଖକୁ ଯିବା, ତାଙ୍କର ଅପ୍ରାକୃତ ରାଜ୍ୟରେ ପ୍ରବେଶ କରିବା, ସେଇଠି ଖାଲି ସବୁବେଳେ ନିତ୍ୟ ବର୍ତ୍ତମାନ କୁହାଗଲା ସ୍ୱରୂପରେ ଠାକୁରଜୀଙ୍କୁ ଦର୍ଶନ କରିବା, ସ୍ୱହସ୍ତରେ ତାଙ୍କର ସେବା କରିବା, ସବୁ ସଖୀ ମଞ୍ଜରୀମାନଙ୍କ ଆନୁଗତ୍ୟ ରହି। ଏହି ପ୍ରକାର ଲୋଭ ଯେଉଁମାନଙ୍କ ମନ ଭିତରେ ଅଛି, ଲକ୍ଷ୍ୟ ଯେଉଁମାନଙ୍କର ଅଛି, ସେମାନେ ଗୁରୁତ୍ୱର ସହିତ ଭଜନଟା କରନ୍ତି। କିନ୍ତୁ ଯେଉଁମାନେ ସେ ଲକ୍ଷ୍ୟ ହିଁ ନାହିଁ, ସ୍କୁଲରେ ଆଡ଼ମିସନ୍ ହେଇଥିବା ଷ୍ଟୁଡ଼େଣ୍ଟଟା ତାର ଲକ୍ଷ୍ୟ କିଛି ନଥିବ, ବାଳୁଙ୍ଗା ଭଳିଆ ଖାଲି ଯାଉଥିବ, ଲାଭଟା କ'ଣ ତାର? କିଛି ଲାଭ ନା, କାଳକ୍ଷେପଣ ନୀତି ସେଇଟା। ଲକ୍ଷ୍ୟ ଗୋଟେ ସ୍ଥିର, ଆମର ଲକ୍ଷ୍ୟ ହେଉଛି ଭଗବାନ ପାଖକୁ ଯିବା ବା ଭଗବତ ପ୍ରେମ ପ୍ରାପ୍ତ ହେବା। ସେଥିପାଇଁ ଆମକୁ ପ୍ରସ୍ତୁତି ହେବା ଦରକାର। ଏତେ ସହଜରେ ହେବନି, ଏଥିପାଇଁ ଆବେଶ ହେବାଟା ବଡ଼ କଷ୍ଟ। ସମୟ ସାପେକ୍ଷ ସେ, ସାଧନ ସାପେକ୍ଷ, କୃପା ସାପେକ୍ଷ ସେ। ତେଣୁ ଭଗବାନଙ୍କର ସେବା ବୁଝିପାରନ୍ତିନି ମାନେ ଆଧ୍ୟାତ୍ମିକ ଜ୍ଞାନ ଭିତରେ ଯେଉଁମାନେ ଅଛନ୍ତି, ବିଶେଷ କରି ଯେଉଁମାନଙ୍କର ବିଚାର ହେଉଛି ଇନ୍ଦ୍ରିୟ ବିଚାର, ବାହ୍ୟ ବିଚାର ଯେଉଁମାନେ ସବୁ ରହିଛି, ସେମାନେ କେବେ ହେଲେ ଭଗବାନଙ୍କ ସେବାର ମହତ୍ଵ ବୁଝିପାରନ୍ତିନି। ଶ୍ରୀମାନ ମହାପ୍ରଭୁ ସନ୍ନ୍ୟାସ ବେଶ ନେଲା ପରେ କହିଲେ ମୁକୁନ୍ଦ ସେବନ ବ୍ରତ ଧାରଣ କଲି ବୋଲି କହିଲେ। ମୁକୁନ୍ଦଙ୍କର ସେବାର ବ୍ରତ କଲେ ତ୍ୟାଗୀ ସମ୍ପ୍ରଦାୟ ମାନେ। ଏସବୁ ଆମର ଯେଉଁ ବେଶ ହେଇଛି ନା, ଏ ଭଗବାନଙ୍କର ସେବାର ବ୍ରତ, ଇଏ ବ୍ରତ ଧାରଣ କଲେ। ଯେମିତି ସଂସାରରେ ଅଛନ୍ତି ଦେଖୁଛନ୍ତି, ମା ମାନେ ବେଳେ କରୁଛନ୍ତି ସନ୍ତୋଷୀ ବ୍ରତ ଗୋଟେ କରିଦେବେ, ନହେଲେ ଆଶ୍ୱିନ, ଏଇଟା ଆଶ୍ୱିନ ମାସ ଚାଲିଛି, ଆଶ୍ୱିନ ମାସରେ ତୁଳସୀର ପୂଜା କରି ସେ ବିଭିନ୍ନ ପ୍ରକାର ତାଙ୍କର ଗୋଟେ କ'ଣ ବ୍ରତ ଅଛି, କି ବ୍ରତ ସେଇଟା? ଜହ୍ନି ଫୁଲ ନାଇଁ, ଗୋଟେ ବ୍ରତ କ'ଣ କରୁନାହାନ୍ତି ତୁଳସୀ, କ'ଣ ମହେନ୍ଦ୍ର ସେଇଟା? ଆଁ ଜହ୍ନି ଓଷା, ଜହ୍ନି ଓଷା ବ୍ରତ କରୁଛନ୍ତି ସ୍ୱାମୀ। ଏଠି ହେଉନଥିବ ବୋଧେ, ଧୀରେ ଧୀରେ କମିଗଲାଣି ପ୍ରାୟ, ରହିଛି ଅନ୍ୟାନ୍ୟ କେଉଁଠି କେଉଁଠି।
ବର୍ଷକୁ ଥରେ ଜହ୍ନିଓଷା ଆସିଗଲା ନା, ସେମାନେ ପୁରା ସନ୍ଧ୍ୟା ସମୟରେ ଯିଏ ସେ ଭୋଗ ଲଗାଇ ନନା ଯାଉଥିବ, ତାଙ୍କର କ'ଣ କିଛି କରୁଥିବେ, ମନ୍ତ୍ରପାଠ କରୁଥିବେ, ପରିକ୍ରମା କରାହେଉଥିବ, ସେଠି ଗୀତ ଗାଉଥିବେ, ଲୋରି ଗାଉଥିବେ, ତାଙ୍କର ଚାଲିଲା ସେ ଚମରା ତୁଳସୀ ବୃନ୍ଦା ଦେବୀ। ଯେଉଁ ସଂସ୍କାର ଯେଉଁ ପ୍ରାୟ ଗାଁ ସେପଟେ ଆମେ ଦେଖୁଛୁ, ଆମର ସେଇ ଗଞ୍ଜାମରେ ପ୍ରତି ଗାଁରେ ଗାଁର ମଝିରେ ଗୋଟେ ଚଉରା ଥାଏ, ଚବୁତରା, ତୁଳସୀ ଚଉତରା, ସେଟା ଉଚ୍ଚା କରାଯାଇଥାଏ। ସେଇଠି ସନ୍ଧ୍ୟା ସମୟରେ ଏସବୁ ମାଆ ମାନେ, କୁମାରୀମାନେ, ବିଶେଷ କରି ପ୍ରାୟ କୁମାରୀମାନେ ଯାଆନ୍ତି, ଅବିବାହିତ ଝିଅମାନେ, ସେମାନଙ୍କ ସଂକଳ୍ପ ଥାଏ ବୋଧେ କ'ଣ, ପୂଜା କରନ୍ତି। ମାନେ କହିବା ଅର୍ଥ ହେଲା ବିଭିନ୍ନ ପ୍ରକାର ବ୍ରତ କରନ୍ତି ସେମାନେ, ସେଥିରେ କିଛି ନିୟମ ସେମାନେ ରହୁଛନ୍ତି, ସନ୍ତୋଷ ବ୍ରତ କରୁଛନ୍ତି, ଜହ୍ନିଓଷା ବ୍ରତ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ରତ। କିନ୍ତୁ ଏଇ ଯେଉଁ ଭଗବାନଙ୍କର ସେବକର ଏ ତ ସାରା ଜୀବନବ୍ୟାପୀ ବ୍ରତ। ଆର ସେମାନେ ତ ଗୋଟେ ଦିନ କଲେ ଆସିଗଲା କ'ଣ କାର୍ତ୍ତିକ ମାର୍ଗଶିର ମାସ ଆସିଗଲା, ଗୁରୁବାର ଆସିଗଲା, ପୁରା ଘର ଦ୍ୱାର ଲିପା ପୋଛା କରିକି ସେ ବାରଣ୍ଡାଠୁ ଦାଣ୍ଡଠୁ ଧରିକି ପୁରା ଲକ୍ଷ୍ମୀ ଛାପ ଦେଇ ଦେଇ ପୁରା ଲକ୍ଷ୍ମୀଙ୍କର ଚରଣ ପର୍ଯ୍ୟନ୍ତ, ଶ୍ରୀମନ୍ଦିର ଗର୍ଭ ମନ୍ଦିର ପର୍ଯ୍ୟନ୍ତ ନେଇଥିବ, ପୁରା ଲକ୍ଷ୍ମୀ ଯେମିତି ପୁରା ପ୍ରବେଶ କରନ୍ତି, ପୁରା ସେ ପ୍ରକାର ପୁରା ସଫା ସୁତୁରା ନିଟ୍ ଆଣ୍ଡ କ୍ଲିନ୍। ଯଦି ସବୁବେଳେ କରାହେଇଥାନ୍ତା, ଯଦି ସବୁବେଳେ ଘରକୁ ସେ ପ୍ରକାର ରଖା ହେଇଥାନ୍ତା, ଲକ୍ଷ୍ମୀ ତ ସଦା ବିରାଜମାନ କରିଥାନ୍ତେ। ଗୋଟେ ଦିନ ପାଇଁ ଲକ୍ଷ୍ମୀ ଡାକିଲ, ତା ପରଦିନ ଯେଉଁ କଚଡ଼ାକୁ ସେଇ କଚଡ଼ା, ଲକ୍ଷ୍ମୀ ପଳେଇବ ଆଉଥରେ। ସେମିତି ନା, ଗୋଟେ ଦିନ ପାଇଁ ସ୍ୱାଗତ କଲ ତାଙ୍କୁ, ତା ପରଦିନ ସେ ପୋଛିଦେଲ ଲକ୍ଷ୍ମୀ କଚଡ଼ାକୁ କଚଡ଼ା। ସବୁଦିନ କରୁନ ସତେ। ଦେଖନ୍ତୁ, ଯେଉଁ ପରିବାର ଏବେ ବି ଦେଖାହେଉଛି ଆମର ସାଉଥ୍ ଇଣ୍ଡିଆନ୍ ଇଏର କଥା, ମାନେ ଧର୍ମ, ଯେଉଁ ପରିବାରରେ ପ୍ରତ୍ୟେକ ଦିନ ଘର ମୋଛା ହେଉଥିବ, ଘରଟାକୁ ସଫା କରାହେଉଥିବ। ଏବେ ତ ମୋଛା ହେଉଛି, ଯେତେବେଳେ ମାଟି ଘର ଗୋବର ଲେପନ କରାହେଉଥିଲା। ଯେଉଁ ଘରେ ଏଇ ପ୍ରକାର ସଂସ୍କାର ରହିଛି, ଘର ପୋଛା ହେଉଥିବ, ସଫା ହେଉଥିବ। ଆଉ ଏରୁଣ୍ଡି ତ ନାହିଁ ବର୍ତ୍ତମାନ, ଉଠିଗଲା, ଛାଡ଼ନ୍ତୁ, ପୁରା ସଫା ବର୍ତ୍ତମାନ। ଏରୁଣ୍ଡି ବନ୍ଧ ଥିଲା, ସେ ଏରୁଣ୍ଡିରେ ଲକ୍ଷ୍ମୀ ଛାପ ଦିଆ ହେଉଥିଲା। କୁମ୍ଭ ଉଚିତ ଆମ୍ରପତ୍ର କଳସରେ ପାଣି ରଖାହେଉଥିଲା ସମ୍ମୁଖରେ, ଦ୍ୱାର ସମ୍ମୁଖରେ। ଏବେ ଯେଉଁମାନେ ତାକୁ ପାଳନ କରୁଛନ୍ତି ଆଉ ସ୍ନାନ ସଂସ୍କାର ହେଇ ଭଗବାନଙ୍କ ଆରାଧନା କରୁଛନ୍ତି, ଧୂପ ଦୀପ ଲଗାଉଛନ୍ତି ଘର ଭିତରେ, ଭଗବାନଙ୍କ ନାମ କୀର୍ତ୍ତନ ହେଉଥିବ, ସେ ଘରେ ଲକ୍ଷ୍ମୀ ସଦା ବିରାଜମାନ। ସେଠି କେବେ ଯିବେନି ସେ ଘର ଛାଡ଼ିକି। ସେଠି ସବୁ ଦେବତା, ସବୁ ଧର୍ମ, ସବୁ ପୂର୍ବପୁରୁଷ ଅପେକ୍ଷା କରିଥାନ୍ତି ତାଙ୍କଠୁ, ତାଙ୍କ ହସ୍ତରୁ ପ୍ରାପ୍ତ ହେବା ପାଇଁ କିଛି। କିନ୍ତୁ ଆଉ ଯେଉଁ ଘରେ 8ଟା ବେଳୁ ଉଠୁଥିବେ, ସବୁ ସାରା ପଶୁ ପକ୍ଷୀ ଯାଉ ଦୌଡ଼ିକି ସବୁ ନିଜର ଖାଦ୍ୟ ସଂଗ୍ରହ କରୁଥିବେ, ଏମାନେ ଶୋଇଥିବେ ମଣିଷ ହେଇକି। 9ଟା ବେଳୁ ଉଠିବେ, 10ଟା ବେଳୁ ଉଠିବେ, ଧୂପ ନାହିଁ, ଦାନ୍ତ ନ ଘଷି ବେଡ଼ ଟିପି, ଦୁନିଆ ତାଙ୍କର ସିଷ୍ଟମ୍ ସବୁ କ'ଣ। କିନ୍ତୁ ତାଙ୍କ ପାଖରେ ବେଶୀ ଲକ୍ଷ୍ମୀ ରହୁଛି ଆଜିକାଲି, ଧନୀ ଯାକ ସବୁ। କିନ୍ତୁ ସେ ଲୋକ ସେମାନେ ଟେନସନ୍ ରହୁଛନ୍ତି, ସେମାନେ ଶାନ୍ତି ମିଳୁନି ତାଙ୍କୁ। ସଂସ୍କାର ଗୋଟେ ଅଛି ନା, ସଂସ୍କାର ଗୋଟେ ଥାଏ, ଜନ୍ମଗତ ସଂସ୍କାର, ପରିବାରର ସଂସ୍କାର, ପରିବେଶର ସଂସ୍କାର ମିଳିଥାଏ। ଏଇ ଯେଉଁ ପରମାର୍ଥ ପଥରେ ଯେଉଁମାନେ ପ୍ରାମାଣିକ ଆଶ୍ରିତ ହେଉଛନ୍ତି, ସଂସ୍କାର ଦିଆହେଉଛି ଏଇଠି। ଆମେ ସାଧୁ ପରେ ହେବା, କିନ୍ତୁ ପ୍ରଥମେ ଆମକୁ ଶୋଧନ କରାହେଉଛି, ସଂସ୍କାର କରାହେଉଛି ଆମମାନଙ୍କୁ। ଏ ଯେଉଁ ଶିକ୍ଷା ସବୁ, ସାଧୁଟା ବହୁତ ବଡ଼ କଷ୍ଟ। ବୈଷ୍ଣବ ହେବା, ସାଧୁ ହେବା, ସେ ଗୋଟେ ହାଏଷ୍ଟ ପ୍ଲାଟଫର୍ମ। ସିଏ ଆମେମାନେ କ'ଣ କରୁଛେ? ବୈଷ୍ଣବ ହେବା ପାଇଁ ଚେଷ୍ଟା କରୁଛେ, ସାଧୁ ହେବା ପାଇଁ ଚେଷ୍ଟା କରୁଛେ। ପ୍ରକୃତରେ ସାଧୁ ନୁହେଁ ଆମମାନେ। ମୋ କଥା ମୁଁ କହୁଛି କି ଆମେ କହିଲେ ଭୁଲ ହେଇଯିବ, ଏଇଟା ଅପରାଧ ହେଇଯିବ। କାହିଁକିନା ସେ ବୈଷ୍ଣବ ଯେଉଁମାନଙ୍କର ଗୁରୁବର୍ଗ ଦେଇଛନ୍ତି ବେଶ, ଆମକୁ ସେ ପଥରେ ଅଯୋଗ୍ୟ ସେ ପ୍ରକାର ଦେଇଛନ୍ତି, କିନ୍ତୁ ଆମେ ତାଙ୍କର ପାତ୍ର ହେଇପାରୁନେ, ଧାରଣ କରିପାରୁନେ। କିନ୍ତୁ ମାର୍ଗ ଠିକ୍ ଅଛି, ସବୁ ଠିକ୍। ଏଇ ପ୍ରକାର ଆମେ ଯଦି ଠିକ୍ରେ ଚାଲିବା, ଧୀରେ ଧୀରେ ଆମର ସେ ଅନୁଭବ ହେବ। ଯେତେବେଳେ ପ୍ରକୃତ ରିଏଲ୍ ବୈଷ୍ଣବ ହେଇଯିବା, ତାହେଲେ କିଛି ଅସୁବିଧା ନାହିଁ। ଜନ୍ମ ଯେତେବେଳେ ସ୍ୱାଇଁ ମହାରାଜ, ଗୌରବ ସ୍ୱାଇଁ ମହାରାଜ ସନ୍ନ୍ୟାସୀ ଦେଲେ ବୃନ୍ଦାବନରେ, ଡିକ୍ଲେୟାର କରିନାହାନ୍ତି, ଖାଲି ରାତିରେ କହିଲେ ଆସନ୍ତାକାଲି ସନ୍ନ୍ୟାସୀ ଦିଆଯିବ। ପୂର୍ବରୁ ବହୁତ ବିଦେଶୀ ଭକ୍ତ ସିନିୟର ସବୁ ଥିଲେ, ସେମାନେ ମନରେ ଖୁସି, ଗୁରୁଦେବ ବୋଧେ ଆମକୁ ଦେବେ, ରେଡ଼ି ହେଇଛନ୍ତି। ସକାଳୁ ସକାଳୁ ମହାରାଜ କହିଲେ, ଗୌରବ ସ୍ୱାଇଁ ମହାରାଜ ଥିଲେ ଭୁବନେଶ୍ୱର, କହିଲେ ତୁମେ ଯାଅ ଗଙ୍ଗାରେ ସ୍ନାନ, ମୁଣ୍ଡ ନେଇକି ସ୍ନାନ ହେଇକି ଆସ। ନା କ'ଣ ଆସ। ତାପରେ ଆସିଲା ପରେ ତାଙ୍କୁ ଦଣ୍ଡ ଦେଇ ସନ୍ନ୍ୟାସୀ ମନ୍ତ୍ର ଦେଇଦେଲେ। କିଛି ଭକ୍ତ ଉତ୍କ୍ଷିପ୍ତ ହେଇଗଲେ ସେଇଠି। ମହାରାଜ ପଚାରିଲେ, "What are you doing this? ଆପଣ ଏମିତି କ'ଣ କରୁଛନ୍ତି? ଆମେ ତ ବହୁତ ସିନିୟର ସାର୍, ଆରମ୍ଭରୁ ଆମେ ଆପଣଙ୍କ ସାଥିରେ ଅଛୁ, from the beginning we are associating with you. କିନ୍ତୁ ସିଏ କାଲି ଆସିଛନ୍ତି, କାଲି ଅଳ୍ପ ଜୁନିୟର ତାକୁ ଦେଇଦେଲେ ନା। ମହାରାଜ ସେଠି କହିଲେ, ଦେଖ ତୁମକୁ ମୁଁ କହିଲି ସଂସ୍କାର ଦେଲି, ସଂସ୍କାର ମୁଁ ଦେଲି ତୁମକୁ, କିଛି ନଥିଲା ସଂସ୍କାର, କିନ୍ତୁ ସେ ସଂସ୍କାର ନେଇକି ଜନ୍ମ ହେଇଛନ୍ତି। ସେ ରିଏଲ୍ ବୈଷ୍ଣବ, ରିଏଲ୍ ସଂସ୍କାର ନେଇକି ସେ ଜନ୍ମ ହେଇଛନ୍ତି। ମୁଁ ଖାଲି ଜଷ୍ଟ ଫର୍ମାଲିଟି ଦେବା କଥା ଦେଇଛନ୍ତି, କିନ୍ତୁ ସେ ପ୍ରକୃତ ରିଏଲ୍ ସନ୍ନ୍ୟାସୀ ସିଏ। କିନ୍ତୁ ମୁଁ ତୁମକୁ ସଂସ୍କାର ଦେଲି ତୁମମାନଙ୍କୁ। କହିବା ଅର୍ଥ ହେଲା ବୈଷ୍ଣବ ଯେଉଁମାନେ ତାଙ୍କର ଜଣାପଡ଼ୁଛି ତାର ଆଭାସ, ତାର କ୍ରିୟା ସବୁ ବିଲକ୍ଷଣ ସବୁ। ତେଣୁ ଆମକୁ ସଂସ୍କାର କରାହେଉଛି ଏଠି, ଆମକୁ ସେବାର ସୁଯୋଗ ଦିଆଯାଇଛି ଏଠି। ସେ ସୁଯୋଗର ପୂର୍ଣ୍ଣ ଫାଇଦା ଉଠାଇବା ଦରକାର, ସମୟର ଠିକ୍ ମୂଲ୍ୟାଙ୍କନ କରିବା ଦରକାର। କଲେ ହିଁ ଧୀରେ ଧୀରେ ଯେଉଁ ସାଧନ ଭଜନ ଚାଲିଛି, ସେବା କରୁଛେ, କପଟତା କିଛି, ନିଷ୍କପଟ ସେବା, ନିସ୍ୱାର୍ଥ, ସ୍ୱାର୍ଥ କିଛି ନାହିଁ ଏଠି। ଦିନ ରାତି ଭଗବାନ ପାଇଁ ସେବା ନିଯୁକ୍ତ ଅଛି, ଗୁରୁ ବୈଷ୍ଣବ ସେବା ହେଉଛି, ହରିନାମ କରୁଛେ, ଆର ମୂଲ୍ୟ ରହିଛି। ଆର ଧୀରେ ଧୀରେ ଆମର ବୁଦ୍ଧି ମାର୍ଜିତ ହେଉଛି, ମନ ଭିତରୁ ଦୁର୍ବାସନା ସବୁ ନଷ୍ଟ ହେଉଛି, ବା ଅନ୍ତଃକରଣ ପରିଷ୍କାର ହେଉଛି, ନିଜର ଦନ୍ୟତା ଭାବ ଆସୁଛି, ବିନମ୍ରତା ଆସୁଛି, ଅହଙ୍କାର ଅଭିମାନ ସବୁ ନଷ୍ଟ ହେଉଛି। ସଂସ୍କାର ଧୀରେ ଧୀରେ ଆମର ରିଫାଇନ୍ ହେଉଛି ସବୁ କିଛି। ତାପରେ ଧୀରେ ଧୀରେ ଅନୁଭବ ବି କିଛି କିଛି ହେଉଛି, ନହେଲେ କାହିଁ ରହିଥାନ୍ତେ। ଆନନ୍ଦ କିଛି ମିଳୁଛି ଏଇଠି। କାହିଁକି କାହା ଗୋଟେ ସଂସାର କାହାକୁ ଯିଏ ଏପଥ ନୂଆଟାକୁ ଜଣକୁ ଟାଣିକି ଆଣ ଦେଖିବା, ତାକୁ କହିବ ତୋତେ ସକାଳୁ ସକାଳୁ ପୁରା ସକାଳୁ ଆମର ମଙ୍ଗଳ ଆରତୀ ରାବିଡ଼ି ଭୋଗ ଲାଗୁଛି, ରାବିଡ଼ି ଦିଆଯିବ। ସକାଳୁ ଉଠୁ ଉଠୁ ତ ମଙ୍ଗଳ ଆରତୀ ରାବିଡ଼ି ଦିଆଯିବ। 8ଟା ସମୟରେ ପୁରା ବ୍ରେକଫାଷ୍ଟ ଗରମ ଗରମ ଦିଆଯିବ ସେ 9ଟା ବେଳକୁ। ତାପରେ 12ଟା ଠିକ୍ 12:30 ଲଞ୍ଚ ଦିଆଯିବ, ରାଜଭୋଗ ଦିଆଯିବ। 4ଟା ବି ଫଳ ଭୋଗ ଲାଗୁଛି, ଉତ୍ଥାନ ଭୋଗ ଦିଆଯିବ। ତାପରେ ସନ୍ଧ୍ୟାରେ 9ଟା ବେଳକୁ ତୁମକୁ ପୁରା ଡିନର ଦିଆଯିବ, ଗରମ ଗରମ ପରଟା କରି ଦିଆଯିବ। କିନ୍ତୁ ରାତି 4ଟାରୁ ଉଠିବ, ରାତି 3:30ରୁ ଉଠିବ, ସ୍ନାନ କରିବ, ତିଲକ ମାଳି ହେବ, ଆରତୀ ଦର୍ଶନ କରିବ, ଗାୟତ୍ରୀ ବିଶେଷ କରି ଜପ କରିବ, ପାଠ କୀର୍ତ୍ତନ 9ଟା ପର୍ଯ୍ୟନ୍ତ ବସିବ। ତାପରେ ଦିନରେ ଅନ୍ୟ ଫିଜିକାଲ ସେବା କରିବ, ଯେତେ ସବୁ ସେବା ଅଛି। ତାପରେ ଆଉଥରେ 4ଟା ବେଳକୁ ପାଠ କୀର୍ତ୍ତନ, ମଧ୍ୟାହ୍ନ ଭୋର ଟିକେ ଘଣ୍ଟେ ରେଷ୍ଟ ନେବ, ଆଉଥରେ ପାଠ କୀର୍ତ୍ତନ କରିବ, ସନ୍ଧ୍ୟାରେ ଆରତି କରିବ, ରେଡ଼ି ହେବ, ସ୍ନାନ କରିବ, 3ଥର ସ୍ନାନ, 2ଥର ସ୍ନାନ କରିବ, 2ଥର ଗାୟତ୍ରୀ କରିବ। ରାତି 10ଟା ବେଳକୁ ଶଯ୍ୟା ଛାଡ଼ିଥିବ, ଭୋରୁ ଶଯ୍ୟାକୁ ଯିବ ଆଉଥରେ ରାତିରେ। ଏତେ ଶୁଣିଲା ପରେ ଦଣ୍ଡବତ କରିଦେ, ଭାଇ ମୋତେ ପଇସା ଦେଲେ ମୁଁ ରହିବିନି ବୋଲି କହିବେ। ସହଜ ନା କ'ଣ ମଠ ଆସ ସହଜ ନା ଏତେ? ସେ ସଂସ୍କାର ଅଛି ବୋଲି ସବୁ କରୁଛନ୍ତି ଏସବୁ। ସେ ପୁରା ସ୍ୱୀକୃତି ମହତ୍ କୃପାଟା ପଡ଼ିଛି ବୋଲି ରହିଯାଉଛନ୍ତି, ପଳାଉଛନ୍ତି ଛାଟପିଟ ହେଇକିରି ବହୁତ ଆସିକିରି। କାହିଁକିନା ଏ ଖାଦ୍ୟ ଏଠି ଏ ଯେଉଁ ମହାରାଜ କୁହନ୍ତି ପରା, ଆମକୁ ବାନ୍ଧି ରଖିଛି ଖାଲି ହରି କଥା, ଆଉ କିଛି ନାହିଁ। କଥା ହିଁ ଆମକୁ ବାନ୍ଧି ରଖିଛି ଏଠି। ଯଦି ଏ ପ୍ରକାର ଭଗବତ କଥାର ଯଦି ମନ୍ଥନ ଯଦି ନ ହେଇଥାନ୍ତା, ତାହେଲେ ରହିବାଟା ବଡ଼ କଷ୍ଟ ହେଇଥାନ୍ତା, ବଡ଼ କଷ୍ଟ ହେଇଥାନ୍ତା। କାରଣ ଘରେ କ'ଣ ଖାଇବାକୁ ନାହିଁ? ସମସ୍ତର ଘରେ ଖାଇବାକୁ ଅଛି ନା? ଘର ଖଣ୍ଡେ କାହାର ନଥିଲା ମୁଣ୍ଡ ଗୁଞ୍ଜିବାକୁ, ସମସ୍ତର କିଛି ନା କିଛି ବ୍ୟବସ୍ଥା ରହିଛି, କିଛି ନା କିଛି କର୍ମ ରହିଛି, ସେୟା ହିଁ ସବୁ ମିଳୁଛି ଏଇଠି। କିନ୍ତୁ ଇଏ ପରମାର୍ଥ ସହିତ ଯୁକ୍ତ, ଇଏ ଭଗବାନଙ୍କ ସହିତ ଏଠି ଆତ୍ମାର ଖାଦ୍ୟ ଦିଆଯାଉଛି। ଏଇ ଖାଦ୍ୟ ଜଗତରେ ନାହିଁ, ବାହାର ଜଗତରେ କେବଳ ସତ୍ସଙ୍ଗରେ ଏଇଟା ମିଳେ। ଏଥିପାଇଁ ଏଠି ପଢ଼ି ରହୁଛୁ ସବୁ ଆମେ। ତେଣୁ ଭକ୍ତଶ୍ରେଷ୍ଠ ଉଦ୍ଧବ ଭଗବାନଙ୍କ ନିକଟରେ ଯେ ସାଂଖ୍ୟଜ୍ଞାନ ଲାଭ କରିଛନ୍ତି, ତାହା ନିରୀଶ୍ୱର ବିଚାରରେ ପ୍ରତିଷ୍ଠିତ ନୁହେଁ। ଏ ଯେଉଁ ସାଂଖ୍ୟଜ୍ଞାନ, ଯେଉଁ ଭଗବାନ ଯେଉଁ ଉଦ୍ଧବକୁ କହିଲେ ସାଂଖ୍ୟଜ୍ଞାନ କଥା, ଏଇଟା ନିରୀଶ୍ୱର ବିଚାର ନାହିଁ। କିଛି ଗୋଟେ ମତ ଅଛି ନିରୀଶ୍ୱର ମତ, ମାନେ ଈଶ୍ୱରଙ୍କର ସ୍ୱରୂପକୁ ମାନନ୍ତିନି ସେମାନେ, ଈଶ୍ୱରଙ୍କର ସତ୍ତା ହିଁ ନାହିଁ ବୋଲି କହୁଛନ୍ତି। ନିରୀଶ୍ୱରବାଦ ଯାହାକୁ କୁହାଗଲା, ଇମ୍ପର୍ସନାଲିଜମ ଯାହାକୁ, ନିରୀଶ୍ୱର ତ ଈଶ୍ୱର ନାହିଁ, ତାଙ୍କେ ଈଶ୍ୱରକୁ ମାନିବେନି। କି ସେ ପ୍ରକାର ବିଚାର ନୁହେଁ। ଏଥିରେ ଭଗବାନ କହୁଛନ୍ତି ମାନେ ଇଏ ବି ଅଧ୍ୟକ୍ଷ ବସ୍ତୁ ସମ୍ବନ୍ଧୀୟ ଜ୍ଞାନ ଇଏ। ତେଣୁ ସାଂଖ୍ୟ ବିଚାରର ମୂଳ ପ୍ରବର୍ତ୍ତକର ପ୍ରକୃତ ପଥ ହେଇତେ ବିଚଳିତ ହେୟା ପ୍ରକୃତିବାଦୀ ବା ମାୟାବାଦୀ ସମ୍ପ୍ରଦାୟ ଯେପରି ସାଂଖ୍ୟର ବିଚାର କରନ୍ତି, ଭଗବତ ବାଣୀ ତାହା ଆଦୌ ଅନୁମୋଦନ କରନ୍ତିନି। ଏ ଯେଉଁ ସାଂଖ୍ୟ ବିଚାରଟାକୁ ପ୍ରାୟ ଲୋକ ଜାଣନ୍ତିନି, ପ୍ରଭୁପାଦ କହୁଛନ୍ତି ଏଠି। ଏମାନେ କ'ଣ ପ୍ରକୃତ ଅର୍ଥ ବୁଝନ୍ତିନି, ସାଂଖ୍ୟ ବିଚାର ଯେ କ'ଣ, ତାର ବାସ୍ତବରେ କି ପ୍ରକାର ତାକୁ ପ୍ରବର୍ତ୍ତନା, ତାର ପ୍ରକୃତ ପଥ କ'ଣ। ଏଥିରେ ବିଚଳିତ ହେଇ କିଏ ପ୍ରକୃତିବାଦୀ ହେଉଛନ୍ତି, ନେଚରବାଦୀ, ସେ ପ୍ରକୃତିବାଦୀ, ପ୍ରକୃତିର ସବୁ କିଛି କହିବେ, ଆମେ ସବୁ ପ୍ରକୃତିରୁ ସୃଷ୍ଟି ଲୋକ, ପ୍ରକୃତିବାଦୀ। ପ୍ରକୃତି କେତେକ ଅଛନ୍ତି ପ୍ରକୃତିବାଦୀ, ପ୍ରକୃତିରୁ ସୃଷ୍ଟି ହେଲି କହିବେ, ଆମେ ସବୁ ପ୍ରକୃତିରୁ ସୃଷ୍ଟି ହେଇଛୁ, ଯେମିତି ଆକାଶରୁ ଖସି ପଡ଼ିଲ, ତାଙ୍କ ବିଚାର ଏଇଆ, ପ୍ରକୃତିରୁ ସୃଷ୍ଟି। ଆଉ କେତେ ମାୟାବାଦୀ ହେଇଯାଉଛନ୍ତି, ମାନୁନାହାନ୍ତି ଭଗବାନଙ୍କ ଅସ୍ତିତ୍ୱକୁ। ଏସବୁ ସମ୍ପ୍ରଦାୟ ସାଂଖ୍ୟର ବିଚାର ଏମିତି ନୁହେଁ, କାହିଁକିନା ଭଗବତ ବାଣୀ ଏଇଟା ଅନୁମୋଦନ କରନ୍ତିନି। ତେଣୁ ବଦ୍ଧ ଦ୍ରବ୍ୟ, ଏ ବହୁ ଦ୍ରବ୍ୟ ହୋଇତେ ଏକ ଦ୍ରବ୍ୟର ଅପ୍ରୀତିକଳ୍ପେ ଯେ ଚେଷ୍ଟା ହୁଏ, ତା ଭୂତେନ୍ଦ୍ରିୟ ଦେବତା ସାପେକ୍ଷ ମାତ୍ର ଏବଂ ଅନାତ୍ମ ପ୍ରତୀତି ହୋଇତେ ଜାତ। ବହୁ ଦ୍ରବ୍ୟ ହୋଇତେ ଏକ ଦ୍ରବ୍ୟର ପ୍ରତୀତିକଳ୍ପ ଯେ ଚେଷ୍ଟା, ଅନେକ ଦ୍ରବ୍ୟ ଅଛି, ସେଥିରୁ ଗୋଟେ ଦ୍ରବ୍ୟକୁ ବିଶ୍ୱାସ କରିବା, ଅନ୍ୟ ସବୁ ବିଶ୍ୱାସ କରିବାନି। ଏଇ ଯେଉଁ ପ୍ରକାର ଚେଷ୍ଟା, ଏଇଟା କି ପ୍ରକାର? ଏ ଭୂତ ଇନ୍ଦ୍ରିୟ ଦେବତା ସାପେକ୍ଷ ଅନାତ୍ମ ପ୍ରତୀତି କୁହାଗଲା। ଯେତେ ସବୁ ବାହ୍ୟ ପ୍ରତୀତି ଏସବୁ, ପ୍ରାଣୀଟା ଶରୀରଟାକୁ ଦେଖିବେ, ଇନ୍ଦ୍ରିୟଟାକୁ ଦେଖିବେ, ତାକୁ ଦେବତାକୁ ଦେଖିବେ, ଏସବୁ ଅନାତ୍ମା ପ୍ରତୀତିରୁ ଜାତ। ତେଣୁ ବାହ୍ୟ, ଆମର ଯେଉଁ ବାହ୍ୟ ଦୃଷ୍ଟି କୁହାଗଲା, ବାହାରଟାକୁ ଦେଖୁଛନ୍ତି, ଯେଉଁମାନେ ପ୍ରକୃତିକୁ ଦେଖୁଛନ୍ତି, ଏସବୁ ଦେଖୁଛନ୍ତି, ବାହାର ବସ୍ତୁ ଯେଉଁମାନେ ଦେଖୁଛନ୍ତି, ସେଇ ଜ୍ଞାନରେ ଯେଉଁମାନେ ଆରୂଢ଼ ହେଉଛନ୍ତି, ସେଇଟା ଅନାତ୍ମା ପ୍ରତୀତି କୁହାଗଲା। ଆ ଭିତରେ ଗୋଟେ ସୂକ୍ଷ୍ମ ତତ୍ତ୍ୱ ରହିଛି ପ୍ରତ୍ୟେକ ଶରୀର ଭିତରେ, ସେ ଜ୍ଞାନକୁ କୁହାଯାଇଛି ସାଂଖ୍ୟ ଜ୍ଞାନ। ତେଣୁ ସୁତରାଂ ସ୍ୱରୂପବୃତ୍ତ ଅବସ୍ଥା ବଦ୍ଧ ଜୀବର ଜ୍ଞାନ ମାତ୍ର। ସ୍ୱରୂପ ଆବୃତ ଅବସ୍ଥା, ଏଇ ଯେଉଁ ଯେତେ ସବୁ ବଦ୍ଧ ଜୀବ, ଆତ୍ମା ଯେଉଁ ଶରୀରରେ ଆବଦ୍ଧ ହେଇକି ଅଛି, ତାର ଏକମାତ୍ର ଜ୍ଞାନ ହେଉଛି ସ୍ୱରୂପ ଆବୃତ ଅବସ୍ଥା। ବଦ୍ଧ ଜୀବ ତାକୁ କୁହାଗଲା। ବଦ୍ଧ ଜୀବ ସେମାନଙ୍କୁ କୁହାଗଲା ଯେଉଁମାନଙ୍କ ସ୍ୱରୂପ ଆବୃତ ହେଇଯାଇଛି ଅବସ୍ଥା, ସେ ଭିତରେ ବଦ୍ଧ। ଆଉ ମୁକ୍ତ କାହାକୁ କୁହାଗଲା? ଯେଉଁମାନେ ଶରୀର ଭିତରେ ଥିଲେ ମଧ୍ୟ, ଶରୀର ଧାରଣ କଲେ ମଧ୍ୟ, ଶରୀର ଅନ୍ତଃସ୍ଥ ଆତ୍ମା ସ୍ୱରୂପରେ ଜଣେ ପ୍ରତିଷ୍ଠିତ ହେଇଛନ୍ତି, ମାନେ ଆତ୍ମଜ୍ଞାନ ଜଣକୁ ଉପଲବ୍ଧି ହେଉଛି। ଆତ୍ମଜ୍ଞାନ ଜଣକୁ ଉପଲବ୍ଧି ହେଉଛି ଯେଉଁମାନେ ଭିତରେ ଥିବା ଚେତନ ବସ୍ତୁକୁ ସେ ଅନୁଭବ କରୁଛନ୍ତି, ନିଜର ପରିଚୟ ସେଇଆ ହିଁ ଭାବୁଛନ୍ତି, ସେମାନଙ୍କୁ ମୁକ୍ତ ପୁରୁଷ କୁହାଗଲା। କିନ୍ତୁ ଯେଉଁମାନେ ଶରୀର ଧାରଣ କରି ଶରୀର ଜ୍ଞାନ ହିଁ ପ୍ରବଳ ଅଛି, ଆତ୍ମା ତାଙ୍କର ଆବୃତ ହେଇଯାଇଛି, ତାଙ୍କୁ ବଦ୍ଧ କୁହାଗଲା। ଏହି ପ୍ରକାର ଆତ୍ମା ଅନାତ୍ମାର ବିଚାର ଏମିତି ଦୁଇ ପ୍ରକାର ପ୍ରାଣୀ ଜଗତରେ ଅଛନ୍ତି, ମୁକ୍ତ ଆଉ ବଦ୍ଧ ଦୁଇ ପ୍ରକାର ପ୍ରାଣୀ ଜଗତରେ ଅଛନ୍ତି। ପରେ ପୁଙ୍ଖାନୁଭାବରେ କହିବେ ସେ। କାଲି କରିବା। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। କେଶବ ମାଧବ ଦୀନ ଦୟାଳ। କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଦୀନ ଦୟାଲ ରାଧା ମାଧବ ଲାଲ। ଦୀନ ଦୟାଲ ରାଧା ମାଧବ ଲାଲ। ହେ ଦୀନ ଦୟାଲ ରାଧା ମାଧବ ଲାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ। ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ। ହେ ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ଗୌର ଗୋପାଳ। ଦୀନ ଦୟାଲ मेरो ଗୌର ଗୋପାଳ। ହେ ଦୀନ ଦୟାଲ ପ୍ରଭୁ ଗୌର ଗୋପାଳ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ୟଶୋଦା ଦୁଲାଲ। ଦୀନ ଦୟାଲ ପ୍ରଭୁ ୟଶୋଦା ଦୁଲାଲ। ଦୀନ ଦୟାଲ मेरो ୟଶୋଦା ଦୁଲାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ବ୍ରଜର ରଖା। ଦୀନ ଦୟାଲ ପ୍ରଭୁ ବ୍ରଜେର ଦୀନ ଦୟାଲ ପ୍ରଭୁ ବ୍ରଜେର ଗୋୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଗୋବିନ୍ଦ ଗୋପାଳ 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 ଗୋବିନ୍ଦ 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 ଗୋପାଳ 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 ଗୋବିନ୍ଦ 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 ଗୋପାଳ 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 ଗୋପାଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ସ୍ୱାମିନି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ୟାମା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, Hare Ram Hare Ram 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 Hare Hare. Hey Kunj Bihari. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Krishna Shyama Jaya Gurudev Srila Gurudev Jaya Gurudev Srila Gurudev. Jaya Prabhupada Srila Prabhupada Jaya Prabhupada Srila Prabhupada. Nitai Gaur Hari Bol Hari Bol Hari Bol Hari Bol. Hari Bol Hari Bol Hari Bol Hari Bol. जय श्री श्री गुरु गौरांग गांधुरिका गिरिधारी राधा माधव कुंज सरकार की जय हो। यदि पिता संध्या पाठ कृति श्रीमद् भागवत महाप्रणीत देवपाल जी बादन शुद्ध सिंह परीक्षित महाजी बलदेव विद्यासन विष्णु पाठ सिद्ध स्वामी जय। उद्धव जी महर्षि विष्णुपाद गुरुदेव पतित पावन परम पुरुष भक्ति पुरी भक्ति सिद्धांत सत्य सिंह प्रभुपाद जय। जय रूप सनातन भट्ट रघुनाथ श्री गोपाल भट्ट दास सड़क सिंह वृंद जी सबान दस परिक सपास्त प्रभुपाद पृष्ठ आचार्य वर्ज गुरु परंपरा गुरु वर्ग जी गौड़ीय सरस्वत भक्त दास मंदिर सत्य गुरु गुरु भक्त बंधु नामाचार्य श्री दास ठाकुर जी पूज्य श्री राधारानी वर्षन धाम स्वामिनी।